ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍। ତ ପିଲାମାନେ, ଆଜି ଦେଖିବା ଆମର ଓଡ଼ିଶା ପୁଲିସର SI question, କେଉଁ କିଛିଟା ନୂଆ ନୂଆ ବଛା ବଛା କୋଶ୍ଚିନ୍ ସବୁ ଥିବ। ଦେଖିବା କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି ଆଉ କେମିତି ସବୁ କୋଶ୍ଚିନ୍ ଅଛି। ତ ଦେଖିବା ଯଦି ଦେଖ ଫ୍ରଣ୍ଟ ଯଦି କହିବି, ପିଲାମାନେ ସମସ୍ତେ ଦେଖିପାରୁଥିବ ଇଣ୍ଟରଫେସ୍ଟା। ପ୍ରଥମରେ ଦେଖାଯାଉଛି କ'ଣ ଆମର ଯଦି କହିବି ଓଡ଼ିଶା ପୁଲିସ SIର ବେଚ୍, ଆମର ଯଦି ବେଚ୍ କହିବି, ଦେଖିଦିଅ ସମସ୍ତେ, ୟାର ପ୍ରାଇସ୍ କେତେ ହେଉଛି? 1999, 1999। ଏଥିରେ କ'ଣ କ'ଣ ସବୁ ମିଳିପାରିବ ଯଦି କହିବି, ଏଥିରେ ଦେଖ ଫୁଲ୍ ସିଲାବସ୍, ଯାହା ବି ତାର ଆଗରୁ କ୍ଲାସେସ୍ ତ ବହୁତ ପୂର୍ବରୁ ଚାଲୁଛି, ତ କ୍ଲାସେସ୍ ଯେହେତୁ କହିବି ତାର ପୂର୍ବରୁ ରେକର୍ଡ଼ିଂ ଭିଡ଼ିଓ ଥିବ, ତାର ନୋଟ୍ସ ଥିବ, ସବୁ କିଛି ମିଳିଯିବ। ତାପରେ ପ୍ରାକ୍ଟିସ୍ ବେଚ୍ ମିଳିବ, ଯେଉଁଥିରେ କି ଆମର practice question, daily question practice କରାହେଉଛି, ତ ପ୍ରାକ୍ଟିସ୍ ବେଚ୍ ମିଳିଯିବ। ଆଉ ଯଦି କହିବି ଆମର 15 ମକ୍ ଟେଷ୍ଟ ମିଳିଯିବ, ଫୁଲ୍ ମକ୍। ଯଦି ଆମେ କହିବି ଟୋଟାଲ୍ 300 କୋଶ୍ଚିନ୍, ତ 300 କୋଶ୍ଚିନ୍ ପୁରା 15ଟା ମକ୍ ସେଟ୍ ପୁରା ମିଳିବ। ଏଇଟା ଧୀରେ ଧୀରେ ସବୁ ଆସିଯିବ, ଠିକ୍ ଅଛି। ତାପରେ ଯଦି ଯେଉଁ ପିଲାମାନେ ଖାଲି ଯଦି କହିବେ ସାର୍ ପ୍ରାକ୍ଟିସ୍ ବେଚ୍, ତ ଖାଲି ଯଦି ପ୍ରାକ୍ଟିସ୍ ବେଚ୍ କହିବା, ୟାର ପ୍ରାଇସ୍ ହେଉଛି 399। ୟାର ପ୍ରାଇସ୍ ଦେଖିପାରୁଥିବ ସମସ୍ତେ କେତେ ଅଛି ଆମର, 399। ତ ଯେଉଁ ପିଲାମାନେ ଖାଇବେ, ମାନେ ଯଦି କହିବି ଚାହିଁବେ ସମସ୍ତେ ଆମର ପ୍ରାକ୍ଟିସ୍ ବେଚ୍, ଖାଲି ଯଦି ଚାହିଁବେ ଆମର ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିବା ପାଇଁ, ତ ଏଠି କ'ଣ କରିପାରିବେ ସେମାନେ? 999, ଆମର ଓନ୍ଲି 999ରେ ସେମାନେ ପରଚେଜ୍ କରିପାରିବେ। ଏଥିରେ ଖାଲି ପ୍ରାକ୍ଟିସ୍ ବେଚ୍, ଯେଉଁଟାକି ଆମର ଲାଇଭ୍ କ୍ଲାସେସ୍ ଚାଲୁଥିବ, କୋଶ୍ଚିନ୍ ଡିସ୍କସନ୍ କରାହେବ, ଯେଉଁ ମାନେ ଥିଓରି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଖାଲି ପ୍ରାକ୍ଟିସ୍ କରିବା ପାଇଁ ଅଛି, ତ କୋଶ୍ଚିନ୍ ପ୍ରାକ୍ଟିସ୍ ଏଥିରେ ମଧ୍ୟ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ହେଲା, ତ ଆମେ ଥିଓରି ମାଧ୍ୟମରେ କିଛିଟା ବୁଝେଇ ବି ଦେବୁ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ହେଲା, ଖାଲି ଯଦି ଆମର ଖାଲି ମୋକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ଖାଲି ମୋକ୍ ନେବା ପାଇଁ ଚାହୁଁଛନ୍ତି, ତ ମୋକ୍ ଆମର ଆଭେଲେବଲ୍ ହେଇଯିବ 399ରେ। ଖାଲି ମୋକ୍ ଟେଷ୍ଟ, କେବଳ ଆମର ମୋକ୍ ଟେଷ୍ଟ ପାଇପାରିବେ। 15ଟା ଯେଉଁ ମୋକ୍ ଟେଷ୍ଟ ରହିବ SIର, ସେସବୁ ଆମର ପାଇପାରିବେ। ଏତିକି କ୍ଲିୟର ହେଇଗଲା ସମସ୍ତେ? ଦେଖିବା ତାପରେ ସିଲାବସ୍ ଉପରେ ଯିବା। ଆମର ଯେଉଁ ସିଲାବସ୍ ଦେଖିଦେବ, ଇଏ ଆମର କଟ୍ ଅଫ୍ ସବୁ ଅଛି। ତାପରେ ଆସିଲା ସିଲାବସ୍, କେଉଁ ଏକ୍ଜାମ୍ରେ 2018 ଏକ୍ଜାମ୍ ବେଳେ କେଉଁ କେଉଁ ଟପିକ୍ରୁ ଆସିଥିଲା ଆମର ସବୁ, ସମସ୍ତେ ତ ଦେଖି ସାରିଥିବ। କ'ଣ ମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏସବୁ ବିଷୟରେ ସମସ୍ତଙ୍କୁ ଜଣାଥାଏ। ଆଉ ଯେଉଁ ପିଲାମାନେ ବି ଜାଣିନାହାନ୍ତି, ଏଇଠି ଦେଖିଦିଅ ସମସ୍ତେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ କି କେଉଁ କେଉଁ ଟପିକ୍ରୁ 2018 ବେଳେ କୋଶ୍ଚିନ୍ ଆସିଥିଲା, ସମସ୍ତେ ଜାଣିପାରୁଛ। ସିରିଜ୍ ହେଇଗଲା, analogy, clock, calendar, blood relation, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଗୋଟେ। ତ ସବୁ ଟପିକ୍ରୁ ଆମେ କୋଶ୍ଚିନ୍ସ ଦେଖିବା। ତାପରେ 2019 ବେଳକୁ କ'ଣ ଆସିଥିଲା ଦେଖିଦିଅ। ଏଇଠି ମଧ୍ୟ ସେମ୍ ସିରିଜ୍ ଆସିଥିଲା, clock, calendar, blood relation, number series, ତାପରେ coding, decoding, direction, odd one। ତ ଏଇସବୁ ଗୋଟେ ଗୋଟେ କମନ୍ ଯେଉଁ ଯଦି କହିବି ଏତିକି ଆମର ନିହାତି ଥିବ, ଠିକ୍ ଅଛି। ତ ଏଇସବୁ ଚାପ୍ଟରରୁ ହିଁ ଆମର କୋଶ୍ଚିନ୍ ସବୁ ଆସୁଛି। ତାପରେ ଦେଖିବା 2019, ଆମର କ'ଣ କହିବି 2021। 2021 ବେଳେ କ'ଣ କରିଛି ନା ଟିକେ କ'ଣ କହିବି ୱେଟେଜ୍ ଟିକେ କମେଇ ଦେଇଛି। ଆଉ କିଛିଟା ଗୋଟେ ପାର୍ଟ, କିଛି ମାନେ ନର୍ମାଲ୍ କିଛିଟା ପାର୍ଟ ଯଦି ଆମେ କହିବା, ଦେଖ ଷ୍ଟେଟମେଣ୍ଟ ଆଜମ୍ପସନ୍, ଏଥିରୁ ପାଞ୍ଚଟା ଚାପ୍ଟରରେ ଯଦି କହିବି ଆମେ ପାଞ୍ଚଟା କୋଶ୍ଚିନ୍। ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଥିରୁ ମଧ୍ୟ ପାଞ୍ଚଟା କୋଶ୍ଚିନ୍ ଆମର ଦିଆହେଇଛି। ବାକି ଦେଖ ଏଇଠି ଯଦି କହିବି ଟୋଟାଲ୍ କେତେ 13ଟା ଦେଖାଯାଉଛି ସମସ୍ତଙ୍କୁ, 13ଟା ଆସିଥିଲା ଚାପ୍ଟରରୁ, କିନ୍ତୁ ଏଇଠି ଦେଖ ସାତଟା ଚାପ୍ଟର। ତ ସିଏ କିଛିଟା ୱେଟେଜ୍ କମେଇଛି ଆଉ କୋଶ୍ଚିନ୍ସ ନମ୍ବର ଅଫ୍ କୋଶ୍ଚିନ୍ ବଢ଼େଇ ଦେଇଛି, ହେଲା କି ନା? ଷ୍ଟେଟମେଣ୍ଟ ଆଜମ୍ପସନ୍ ଦେଖିପାରୁନଥିବ, ଏଇଠି ଆମର ବେଶୀ ଦିଆ ହେଇନାହିଁ, ଲେକିନ୍ ଏଇଠି ନାହିଁ ମଧ୍ୟ କହିପାରିବା, ହେଲା। କିନ୍ତୁ ଏଇଠି ଦିଆହେଇଛି ଦେଖ, ପାଞ୍ଚଟା ଆସିଥିଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ ପାଞ୍ଚଟା ଆସିଥିଲା, କୋଡ଼ିଂ ଡିକୋଡ଼ିଂ ଦୁଇରୁ ତିନିଟା ଆସିଥିଲା, ଅଡ୍ ୱାନ୍ ଆଉଟ୍, ହେଲା କି ନା? ଏସବୁ ଜିନିଷ ଆସୁଛି। ତ ୟା ଉପରେ ହିଁ ଆମେ କୋଶ୍ଚିନ୍ ସବୁ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଖିଦିଅ, ସିରିଜ୍ ଆମେ କହିଲେ, ତ ସିରିଜ୍ର କୋଶ୍ଚିନ୍ ଦେଖିବା କ'ଣ କହୁଛି। Find the next term of the given series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ତାର ନେକ୍ସଟ ଯେଉଁ ଟର୍ମଟା ଥିବ, ନେକ୍ସଟ ଯେଉଁ ନମ୍ବର ଥିବ, ସିଏ କେତେ ଥିବ ବୋଲି ପଚାରିଛି। ଆମେ ଦେଖିବା ନେକ୍ସଟ ଯେଉଁ ନମ୍ବରଟା ଥିବ ଇଏ କେତେ, ଏଇ ଯେଉଁ ନେକ୍ସଟ ନମ୍ବର, ଏଇ ନମ୍ବରଟା କେତେ ହେବ। ତ ଦେଖିଦିଅ 6ରୁ 12 ଡିଫରେନ୍ସ ଚେକ୍ କର, cube, square, prime number, odd number, even number କିଛି ବି ହେଇଥାଇପାରେ। ଡିଫରେନ୍ସ ଚେକ୍ କର। ଯଦି ଆମେ କହିବା ଡିଫରେନ୍ସ କେତେ ଥିବ, ଇଏ 6 ବଢ଼ିକି ଅଛି, 6ରେ 6 ମିଶିଲେ 12, 12ରୁ 21, 12 8 20, 1। ୟେସ୍, ଯଦି କହିବି 12ରୁ 9 ମିଶିଲେ 21 ହେବ, ଠିକ୍ ଅଛି। ଏତିକି ଯାଏଁ କ୍ଲିୟର ହେଇଗଲା। ତାପରେ ଏଇଠୁ କେତେ ବଢ଼ିଥିବ ଇଏ ତ ଆମକୁ ଜଣା ନାହିଁ, ଏଇଠୁ କେତେ ବଢ଼ିଥିବ ଇଏ ବି ଆମକୁ ଜଣା ନାହିଁ। ତ ଆମେ ଏଇଠୁ ଡିଫରେନ୍ସଟା ଦେଖିବା ୟାର, 6ରେ 3 ମିଶିଲେ 9, ତ 9ରେ ଯଦି ଆମେ 3 ମିଶେଇବା, 9ରେ 3 ମିଶିଲେ କେତେ ଇଏ ଆସିବ? 12, ଠିକ୍ ଅଛି, 12। ତ 12 ମିଶେଇକି ଦେଖ 2 1 3, ଠିକ୍ ଅଛି, ଆଉ 1 2 1 ପୁଣି 3। ତ କହିପାରିବା ଏଠି 33 ଆସିବ କି? 33 ଆସିବ କି? 33 ଅପସନ୍ରେ ଅଛି? ହଁ, ଅପସନ୍ରେ ଅଛି। ତ ଆମେ କହିପାରିବା ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏତିକିରୁ ପିଲା ଠିକ୍ ହେବନି, ଦେଖିଦିଅ ଯଦି ଏତିକି ଆସୁଛି ଡାଉଟ୍ ଆଗକୁ ବି ଅଛି। କ'ଣ ପାଇଁ ନା ଯଦି କହିବି 12ରୁ 3 ଯଦି ଆମେ ମିଶେଇବା, ଏଠି 3, ତ ଏଠି ଥିବ 15 ଡିଫରେନ୍ସ ଥିବା କଥା। 33ରେ ଯଦି 15 ମିଶେଇବି, ତାହେଲେ ଆମର 48 ହେବ କି? ହଁ, 48 ହେବ। ଆମେ କହିପାରିବା ସିଏ 48 ହେବ। ତ ରାଇଟ୍ ଆନ୍ସର୍ 48 ହେବ। ଆମେ କହିପାରିବା ନା 33 ପ୍ଲସ୍ 15, ତ 5 3 8, ଇଏ ଆସିବ 48 ଆସୁଛି ନା ନେକ୍ସଟ ନମ୍ବର। ତ ଆମେ କହିପାରିବା ଏବେ ସିରିଜଟା ଆମର କମ୍ପ୍ଲିଟ୍ ହେଲା, ଲେକିନ୍ ଯେତେବେଳେ ମିଡ଼ିଲ୍ରେ କୋଶ୍ଚିନ୍ ନମ୍ବର ଦେଇଥିବ, କୋଶ୍ଚିନ୍ ମାର୍କ ଦିଆହେଇଥିବ ମିଡ଼ିଲ୍ ଜାଗାରେ, ଠିକ୍ ଅଛି, ମଝି ଜାଗାରେ କୌଣସି ବି ଜାଗାରେ ଦେଇଥିବ, ତ ସିରିଜଟାକୁ ତୁମେ କମ୍ପ୍ଲିଟ୍ କରିକି ଦେଖିବ ଆକ୍ଚୁଆଲି ସିଏ ପୁରା ଟୋଟାଲ୍ ପ୍ୟାଟର୍ନ ଫଲୋ କରୁଛି ନା ନାହିଁ। ତ ଆମେ କହିପାରିବା ଆମର +3 +3 +3ର ଡିଫରେନ୍ସ ସବୁ ଯାଉଛି। ଏତିକି ଯାଏଁ କ୍ଲିୟର ହେଇଗଲା ପୁରା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 2। ଏଥିରେ କ'ଣ କହିଲା? ନମ୍ବର 2 କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ। ଦେଖ, find the relation between first two words. କ'ଣ କହିଲା ଦେଖିଦିଅ। ଫାଇଣ୍ଡ, ଦେଖ ଆମେ ଯଦି କହିବା ରିଲେସନ୍, ପ୍ରଥମ ଦୁଇଟା ୱାର୍ଡ଼ର ରିଲେସନ୍ ବାହାର କରିବା, ତାପରେ ସେକେଣ୍ଡ ଦୁଇଟା ୱାର୍ଡ଼ର ରିଲେସନ୍ ଆମେ ଖୋଜିବା।
ତ ଏଇ ଦୁଇଟାକୁ ଦେଖ, ଯଦି ଆମେ କହିବା ଫାର୍ଷ୍ଟ ଦୁଇଟା କ'ଣ କହିଛି? ମ୍ୟାଲେରିଆ ଆଉ ଡିଜିଜ୍। ତ ଆମେ କହିପାରିବା ମ୍ୟାଲେରିଆ ଆମର କ'ଣ ଗୋଟେ, ଇଏ ଗୋଟେ ଡିଜିଜ୍, ଠିକ୍ ଅଛି। ତ ସ୍ପିୟର ମାନେ କ'ଣ? ଇଏ ଆମର ବର୍ଚ୍ଛା କହିପାରିବ, ବର୍ଚ୍ଛା ହେଲା କି ନାହିଁ? ବର୍ଚ୍ଛା କହିପାରିବ। ବର୍ଚ୍ଛା ଗୋଟେ କ'ଣ? ଇଏ ଗୋଟେ କ'ଣ? ବର୍ଚ୍ଛା ଯେଉଁ ଦେଖିଥିବ ଆମର ଭାଲା ଟାଇପ୍ର ଥାଏ, ହେଲା କି ନାହିଁ? ଦେଖିଥିବ ସମସ୍ତେ। ତ ଇଏ ଗୋଟେ କ'ଣ? ଇଏ ଗୋଟେ ହେଇଯିବ ୱୁଣ୍ଡ କହିଛି, ୱାର୍ ଯୁଦ୍ଧ କରିବା ପାଇଁ ୱାର୍ ହେବ ନାହିଁ, ୱେପନ୍ ଆଉ ସର୍ଟ ଦେଇଛି। ତ କେଉଁଟା ହେବ ଆମର? ୱେପନ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖିଦିଅ, ବର୍ଚ୍ଛାଟା ଗୋଟେ କ'ଣ? ଇଏ ଗୋଟେ ଆମର ୱେପନ୍ କହିପାରିବ, ଠିକ୍ ଅଛି। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର, ୱେପନ୍ ବୋଲି କହିପାରିବ। ସେ ଗୋଟେ କ'ଣ ଆମର ଯୁଦ୍ଧ କରିବା ପାଇଁ ଦରକାର, ହେଲା କି ନାହିଁ? ବାହୁବଲି ମୁଭିରେ ଦେଖିଥିବ ସମସ୍ତେ ବି, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏସବୁ ଦେଖ ପିଲାମାନେ, ସବୁ କ୍ୱେଶ୍ଚିନ୍ ସମସ୍ତଙ୍କୁ ଜଣାଥିବ, ହାଲକା ଫୁଲକା ଜଣାଥିବ, ହେଲା କି ନାହିଁ? ଆମେ ଖାଲି ଏତିକି ପ୍ରାକ୍ଟିସ୍ କରିବା ପାଇଁ ଆସୁ। ଦେଖିବା, ଯଦି କହିବା ଏଇଠି ଦେଖିଥିବ ନମ୍ବର 3, ନମ୍ବର 3 କ'ଣ ଦେଇଛି? Ecology is related to environment, ଠିକ୍ ଅଛି। Ecology is related to environment. In the same way histology ଆମର କେଉଁଥିରେ ରିଲେଟେଡ୍ ଥିବ? ଇଏ ଦେଖ, ଆନାଲୋଜିର କ୍ୱେଶ୍ଚିନ୍ ଦିଆହେଇଛି, ହେଲା କି ନାହିଁ? ତୁମକୁ ନାଁ ଦେଖିକି ଲାଗୁଛି ହିଷ୍ଟୋଲୋଜି ସାର୍ ହିଷ୍ଟ୍ରିର ଥିବ, କିନ୍ତୁ ଇଏ ଭୁଲ ହେଇଯିବ, ହେଲା କି ନାହିଁ? ହିଷ୍ଟୋଲୋଜି କାହାର ଷ୍ଟଡ଼ିକୁ କହିଥାନ୍ତି? ଯଦି ଜାଣିଥିବ ସମସ୍ତେ, ଇଏ ଆମର ଟିସୁ କିମ୍ବା ଆମର ବଡ଼ିର ପାର୍ଟ ଯେଉଁ, ସେଟା ହେଲା ଟିସୁର ଷ୍ଟଡ଼ିକୁ ଆମର କ'ଣ କହିଥାନ୍ତି? ହିଷ୍ଟୋଲୋଜି ବୋଲି କହିଥାନ୍ତି, ଠିକ୍ ଅଛି। ଟିସୁର ଷ୍ଟଡ଼ିକୁ ଆମେ ହିଷ୍ଟୋଲୋଜି ବୋଲି କହିଥାଉ। ଇକୋଲୋଜି ଆମର ଏନଭାରମେଣ୍ଟର ଷ୍ଟଡ଼ିକୁ କହିଥାଉ, ଠିକ୍ ଅଛି, ହେଲା। ତ ଆମେ କହିପାରିବା ଟିସୁର ଷ୍ଟଡ଼ିକୁ ହିଷ୍ଟୋଲୋଜି ବୋଲି କହିପାରିବା। ତ ରାଇଟ୍ ଆନ୍ସର୍ କିଏ ଥିବ? ଟିସୁ। ତ ମୋତେ କହିବ, ଏଇ ଯେଉଁ ଫସିଲ୍ ଦେଖିପାରୁଛ, ଏ କାହାର ଷ୍ଟଡ଼ିକୁ କହିଥାନ୍ତି, ହେଲା କି ନାହିଁ? ୟାର ଷ୍ଟଡ଼ିକୁ କ'ଣ କୁହନ୍ତି କହିବ ସମସ୍ତେ, କମେଣ୍ଟ କରିକି ଜଣାଇବ। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Find the odd one of the given option କହୁଛି। ଏଥିରେ କ'ଣ? ଫାଇଣ୍ଡ ଦ ଅଡ୍, ଏଇ ଭିତରୁ ଅଡ୍ କେଉଁଟା ଅଛି ଆମେ ଦେଖିବା। ଦେଖ, ସମସ୍ତେ ଜାଣିଛ ସ୍ପେରୋ। ସ୍ପେରୋ ମାନେ କ'ଣ? ଘର ଚଟିଆ। ସମସ୍ତେ ଏବେ ତ ପ୍ରାୟ ଲୁପ୍ତ ହେଇଗଲାଣି ପ୍ରାୟ, ହେଲା କି ନାହିଁ? ତ ଆମେ ଯଦି କହିବା ସ୍ପେରୋ ମାନେ ଇଏ ଆମର ହେଉଛନ୍ତି କ'ଣ? ଘର ଚଟିଆ, ଘର ଚଟିଆ, ଠିକ୍ ଅଛି। କୋଏଲ ମାନେ ସମସ୍ତେ ଜାଣିଛ, କୋଏଲ ତ ସମସ୍ତଙ୍କୁ ଜଣାଥିବ। ସ୍ୱାନ୍ ଯଦି କହିବି, ଭଲଚର ମାନେ ଇଏ ଆସିଲେ କ'ଣ ଆମର ହେଇଯିବ? ଇଗଲ, ଶାଗୁଣା କହିପାର, ଶାଗୁଣା, ଠିକ୍ ଅଛି। ତାପରେ ସ୍ୱାନ୍ ମାନେ ହଂସ, ରାଜହଂସ କହିପାର, ହେଲା କି ନାହିଁ? ହଂସ କହିପାର, ରାଜହଂସ କହିପାର। ତ ଦେଖ, ଯଦି କହିବି ସବୁ ତ ଗୋଟେ ଗୋଟେ ବାର୍ଡ଼, ହେଲା କି ନାହିଁ? ସବୁ ଆମର କ'ଣ ପକ୍ଷୀରେ ଯାଉଛନ୍ତି, ସବୁ କ'ଣ ପକ୍ଷୀରେ ଯାଉଛନ୍ତି, ଠିକ୍ ଅଛି। ପକ୍ଷୀରେ ଆମର ଯାଉଛନ୍ତି, କିନ୍ତୁ ଅଲଗା କିଏ ହେବ? ଅଲଗା କିଏ ହେବ? ଦେଖ, ଘର ଚଟିଆ ଇଏ କେବଳ ଉଡ଼ିପାରେ। ଯଦି କହିବି ଟୋଟାଲ ସେ ଉଡ଼ିବ ହିଁ, ତାର କାମ ହେଲା ଉଡ଼ିବା। ତାପରେ କୋଏଲ, କୋଏଲ ମଧ୍ୟ ଉଡ଼ିଥାଏ, ଠିକ୍ ଅଛି। ଭଲଚର ମଧ୍ୟ ଉଡ଼ିଥାଏ। କିନ୍ତୁ ସ୍ୱାନ୍ ଯଦି କହିବି, ଇଏ କ'ଣ? ଇଏ ୱାଟରରେ ମଧ୍ୟ ରହିପାରିବ। ସ୍ୱାନ୍ଟା ଆମର କ'ଣ ହେଇଥାଏ? ଇଏ ପାଣିରେ ମଧ୍ୟ ରହିପାରିବ। ତ ଇଏ ଏମିତି ଗୋଟେ ବାର୍ଡ଼ ଯିଏକି ପାଣିରେ ମଧ୍ୟ ରହିପାରିବ। ତ ଏଇଟା ହେବ ଅଡ୍, ସମସ୍ତଙ୍କ ଠାରୁ ଅଲଗା ଅଛି କହିପାରିବା ଯଦି ଆମେ ରିଲେସନରେ ଦେଖିବା। କ୍ଲିୟର ହେଇଗଲା ସମସ୍ତଙ୍କ? ସ୍ୱାନ୍ ଯେଉଁଟା ଆମର ବତକ ଦେଖିଥିବ, ରାଜହଂସ କହିପାରିବା କିମ୍ବା ହଂସ ମଧ୍ୟ କହିପାରିବ। ସେ କ'ଣ କରିଥାନ୍ତି? ଆମର ପାଣିରେ ମଧ୍ୟ ରହିଥାନ୍ତି। ଦେଖିଥିବ ସମସ୍ତେ, ପାଣିରେ ଯେତେ ସମସ୍ତେ ମୁଭ୍ କରୁଥାନ୍ତି, ବଢ଼ିଆ ଦେଖାଯାଆନ୍ତି। କ୍ଲିୟର ହେଇଗଲା ସମସ୍ତଙ୍କର? ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଇଏ ଆସିଲା ଆମର କୋଡ଼ିଂର କ୍ୱେଶ୍ଚିନ୍। କୋଡ଼ିଂର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, କୋଡ଼ିଂ କ'ଣ କରିକି ଦେଇଛି। ଇନ୍ ଏ ସର୍ଟନ୍ କୋଡ଼୍, କିଛି ଗୋଟେ କୋଡ଼୍ରେ ଦିଆହେଇଛି ଆମକୁ ରୋଡ଼, ROAD, ରୋଡ଼କୁ ଲେଖା ହେଇଛି କେତେ ଆମର? URD ଆଉ G ଲେଖା ହେଇଛି, ଏତିକି ଲେଖା ହେଇଛି। ଦେନ୍ how is swan? ସ୍ୱାନ୍ର କ'ଣ ହେବ କୋଡ଼ିଂ ଲାଙ୍ଗୁଏଜରେ? ସେମ୍ କୋଡ଼ିଂ ଲାଙ୍ଗୁଏଜ ୟୁଜ୍ କରିକି ଆମେ ଲେଖିବା କ'ଣ? ସ୍ୱାନ୍, ସ୍ୱାନ୍ର ବାହାର କରିବା। ଦେଖିବା ସ୍ୱାନ୍ର କ'ଣ ଅଛି। ତ ପ୍ରଥମେ ଆମେ ଦେଖିବା ଆର୍, ରୋଡ଼ର ଯଦି କହିବି, ରୋଡ଼ର କେମିତି କୋଡ଼୍ କରାହେଇଛି, ରୋଡ଼କୁ କେମିତି କୋଡ଼୍ କରାହେଇଛି। ତ ଦେଖ ପିଲାମାନେ, ଆର୍ ଯଦି କହିବି ଇଏ 18 ନମ୍ବର, you ଆସିଲା ଆମର 21 ନମ୍ବର। କେତେ ଡିଫରେନ୍ସ ଅଛି ଯଦି କହିବି? 3ର, +3 ହେଇଛି, ହେଲା କି ନାହିଁ? ଏଇଠୁ ଏତିକି କେତେ? 3 ବଢ଼ିକି ଅଛି, +3। ଓରୁ ଯଦି କହିବି ଆର୍, ଦେଖ ଇଏ 15 ନମ୍ବର, ଇଏ 18 ନମ୍ବର, 15 3 ମିଶିଲେ 18, ତ ଇଏ କହିପାରିବେ ଇଏ ମଧ୍ୟ +3 ହେଇଥିବ, ଠିକ୍ ଅଛି। ଏରୁ ଡି ଇଏ ତ ଜଣାପଡ଼ୁଛି, ଇଏ ମଧ୍ୟ +3 ହେଇଛି, ଠିକ୍ ଅଛି। ତାପରେ ଆସିଲା ଡିରୁ ଜି, 4ରୁ 7, ଇଏ ମଧ୍ୟ +3। ତ ଆମେ କହିବା ପ୍ରତ୍ୟେକ ଆଲଫାବେଟ୍ରେ, ପ୍ରତି ଗୋଟେ ଗୋଟେ ଆଲଫାବେଟ୍ରେ ସେ କ'ଣ କରିଛି? ଆଲଫାବେଟ୍ରେ ସେ +3 ଏଡ଼୍ କରିଛି। ଆମେ କହିବା ଯଦି 3 ଯୋଗ କରିଛି, 3 ଏଡ଼୍ କରାହେଇଛି, 3ଟା ନମ୍ବର ଏଡ଼୍ କରାହେଇଛି। ଆମେ କହିବା ଏସ୍, ଏସ୍ରେ 3 ମିଶାଅ କିଏ ଆସିବ? ଏସ୍ରେ ଯଦି କହିବି ଫାଷ୍ଟ ଏସ୍ ହେଲେ ଟି, ତାପରେ ୟୁ, ତାପରେ ଭି। ତ ପ୍ରଥମେ ଆସିବ ଭି। କେଉଁ କେଉଁ ଅପସନ୍ରେ ଭି ଅଛି? 1, 2, 3। ତ ଅପସନ୍ ଡିରେ ନାହିଁ, ତ ଅପସନ୍ ଡି ଭୁଲ ହେଇଯିବ, ହେଲା କି ନାହିଁ? ତ ପ୍ରଥମେ ଆସିବ ଭି, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଡବ୍ଲ୍ୟୁ। ଡବ୍ଲ୍ୟୁରେ ଯଦି କହିବି ଆମେ +3 ଏଡ଼୍ କରିବା ତ କିଏ ଆସିବ? ଡବ୍ଲ୍ୟୁ ଯଦି କହିବି 23ରେ 3 ମିଶିଲେ 26, ତ 26 ନମ୍ବର ଆସିଥାଏ ଜେଡ଼୍। ଏରେ 3 ମିଶାଅ, ଇଏ ଆସିବ ଡି, ଇଏ ତ କନଫର୍ମ ଆଗରୁ ବି ଦିଆ ହେଇଥିଲା। ଏନ୍, 14ରେ 3 ମିଶିଲେ 17, ତ ଲାଷ୍ଟରେ ଥିବ କ୍ୟୁ। ତ VZDQ କେଉଁ ଅପସନ୍ ଅଛି ଆମର? VZDO, ଇଏ ତ ହେବ ନାହିଁ। VZDQ option B, ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍, VZDQ।
ଏତିକି ଯାଏଁ ସମସ୍ତେ ଜାଣିପାରିଲ। ଇଏ ଦେଖ, ଭି ଏକ୍ସ ଡି କ୍ୟୁ ଦିଆହେଇଛି, ଏଠି ଏକ୍ସ ଦିଆହେଇଛି, ଇଏ ସେଥିପାଇଁ ହେବ ନାହିଁ। ହେଇଗଲା। ଏତିକି ଯାଏଁ କ୍ଲିୟର ସମସ୍ତଙ୍କର? ପୁରା ଡାଉଟ୍ କ୍ଲିୟର ହେଇଗଲା, ଜାଣିପାରିଲ ସମସ୍ତେ? ସବୁଥିରେ କ'ଣ +3 ଏଡ଼୍ କରିବାର ଅଛି, ଏଡ଼୍ କରିକି ଦେଇଛି। ଡିଫରେନ୍ସ ଗୁଡ଼ାକୁ ଚେକ୍ କରିବ ତ ସମସ୍ତେ ଜାଣିପାରିବ। ନେକ୍ସଟ କ'ଣ ଦେଇଛି ଦେଖ, ନମ୍ବର 6। ଇଏ ଆସିଲା ଆମର ବ୍ଲଡ଼ ରିଲେସନ୍। କ'ଣ କହିଲା? A girl introduced a boy, ଜଣେ ଗାର୍ଲ, ଯଦି ଆମେ କହିବା ଗୋଟେ ଗାର୍ଲ ଇଣ୍ଟ୍ରୋ କରାଉଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ଠିକ୍ ଅଛି, କାହାକୁ? ଜଣେ ବୟ ଜଣକୁ, ଠିକ୍ ଅଛି। ବୟ କ'ଣ ବୋଲି କହିଲେ, କ'ଣ ବୋଲି କହୁଛନ୍ତି ଦେଖିଦିଅ। As the son of the daughter of the father of her uncle. ଏତେ ଗୁଡ଼ିଏ ଲମ୍ବା ଲାଇନ୍ଟା ଦେଇଦେଲା, ହେଲା କି? କ'ଣ କହୁଛି? Son of the daughter of the father of her uncle. ତ ଏଇଠି ଆମେ ଦେଖିବା, ଦେଖ, ଲାଷ୍ଟକୁ ନେଇକି ଆସିବା, ହେଲା କି ନାହିଁ? ଏଇଠି ଦେଖିପାରୁଥିବ ସମସ୍ତେ, ଲେଖା ହେଇଛି କ'ଣ? ହାର ଅଙ୍କଲ। ହାର ଲାଗିଛି କାହା ପାଇଁ? ସେଇ ଗାର୍ଲର ଯଦି କହିବି, ହେଲା କି ନାହିଁ? ତ ଆମେ ଯଦି କହିବା ଏଇଠି ଗାର୍ଲ ନେଇଯିବା, ଠିକ୍ ଅଛି। ସେଇ ଗାର୍ଲ ଜଣକ, ଗାର୍ଲ ମାନେ ମାଇନସ୍ ଦେଇପାରିବି, ଠିକ୍ ଅଛି। ସେଇ ଗାର୍ଲର ଅଙ୍କଲ ମାନେ ଏଇଠି ଫାଦର କିମ୍ବା ମଦର ଯିଏ ହେଲେ ଥିବେ, ଆଉ ତାଙ୍କର ଭାଇ ଏଇଠି ଆସିବେ ସେଇ ଅଙ୍କଲ। ଏଇଠି ଆସିଲେ ସେ ଅଙ୍କଲ, ହେଲା କି ନାହିଁ? ତ ସେଇ ଗାର୍ଲଟା ଅଙ୍କଲ ବୋଲି ନିଜ ମା କିମ୍ବା ବାପା ତାଙ୍କର ଭାଇକୁ ଆମେ କ'ଣ ବୋଲି କହିଥାଉ? ଅଙ୍କଲ କହିଥାଉ। ଏତିକି ତ ସମସ୍ତଙ୍କୁ ଜଣାଥିବ। ଏଇଠି ହୁଏତ ମଦର ଆସିପାରନ୍ତି, ନହେଲେ ଫାଦର ଆସିପାରନ୍ତି, ଆଉ ତାଙ୍କର ଭାଇକୁ ଆମେ ଅଙ୍କଲ କହିବା। ତ ହାର ଅଙ୍କଲ, ସେ ଝିଅର ଅଙ୍କଲ, ହେଲା କି ନାହିଁ? ଅଙ୍କଲ ଅଫ୍ the father କହିଛି, ତାଙ୍କର ଫାଦର ଯଦି ଆମେ କହିବା, ସେଇ ଅଙ୍କଲଙ୍କର ଯଦି ଆସିବ, ଏଇଠି ଆମର ଫାଦର, ଏଇଠି ଆସିଲେ ଫାଦର, ଠିକ୍ ଅଛି। ଫାଦର ମାନେ ପ୍ଲସ୍, ତ ଏଇ ତାଙ୍କର ବି ବାପା ଥିବେ, ଯେହେତୁ ମୋ ଅଙ୍କଲ ବାପା ମାନେ ମୋ ମା କିମ୍ବା ବାପାଙ୍କର ବି ବାପା ଥିବେ। ଏତିକି କ୍ଲିଅର। ଆଉ ତାଙ୍କର କହିଛି ଅଫ୍ the daughter ମାନେ ଡଟର ମାନେ ତାଙ୍କର ଝିଅ। ତ ଏଇଠି କିଏ ଥିବେ? ଡଟର। ଏଇଠି ଆସିଲେ ଡଟର ମାନେ ଆମେ ମାଇନସ୍ ଲେଖିପାରିବା, ଠିକ୍ ଅଛି। ଏଇଠି ଆମେ ମାଇନସ୍ ଲେଖିପାରିବା। ଏତିକି କ୍ଲିଅର। ଆଉ ତାପରେ ଆସିଲେ ସନ୍ ମାନେ ତାଙ୍କର ପୁଅ, ସେଇ ଝିଅର ପୁଅ। ମାନେ ଝିଅର ଯଦି କହିବି, ଏଇ ଡଟରଙ୍କର, ଏଇ ଗାର୍ଲଟା ହେଉଛି ଝିଅ, ଆଉ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। ତ ଏଇଠି ଥିବ ସେଇ ବୟ ଜଣକ, ଠିକ୍ ଅଛି। ଏଇଠି ଆସିବ ସେଇ ବୟ। ତ ଏବେ ରିଲେସନ୍ ପଚାରିଛି, the boy is related the girl. ସେଇ ବୟ ଆମର ସେଇ ଗାର୍ଲର କ'ଣ ଲାଗିବ? କ'ଣ ଲାଗିବ? ଇଏ ବ୍ରଦର ଲାଗିବ, ହେଲା କି? ଇଏ କ'ଣ ହେଇଯିବ? ବ୍ରଦର ହେଇଯିବ। ଇଏ ଆସିବ ଆମର ବ୍ରଦର। ତ ଆମେ କହିପାରିବା ବ୍ରଦର ହେବ ଆମର ରାଇଟ୍ ଆନ୍ସର୍। ଏତିକି କ୍ଲିଅର, ବୁଝିପାରିଲ ସମସ୍ତେ? ସେ ଝିଅର ଅଙ୍କଲ, ଅଙ୍କଲ ତାଙ୍କର ବାପା, ବାପାଙ୍କର ଝିଅ ଆଉ ତାଙ୍କର ପୁଅ ହେଉଛି ସେଇ ବୟ ଜଣକ। ଏତିକି କ୍ଲିଅର। ତ ଏଇ ଦୁଇ ଜଣ ତ ଭାଇ ଭଉଣୀ ହେବେ, ଏଇ ଦୁଇ ଜଣ ମଧ୍ୟ ଭାଇ ଭଉଣୀ ହେବେ। କ୍ଲିଅର ହେଇଗଲା ସମସ୍ତଙ୍କର? ତାଙ୍କର ବାପା ହେଉଛି କି ଏଇ ଯେଉଁ ଅଛନ୍ତି ଉପରେ ତାଙ୍କର ଫାଦର। କ୍ଲିଅର ହେଇଗଲା? ଯଦି ଇଏ ୟାଙ୍କୁ ଅଙ୍କଲ ବୋଲି କହିବେ, ଆଉ ଏଇ ଦୁଇ ଜଣ ଝିଅ ଆଉ ପୁଅ ଏଇ ଡଟର ଜଣକୁ କ'ଣ କହିବେ? ମା ବୋଲି କହିବେ। ଏତିକି ଯାଇ କ୍ଲିଅର ହେଇଗଲା ପୁରା? ଓକେ, ଚାଲ। ତ ବ୍ରଦର, ଆମର ବ୍ରଦର ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବ୍ରଦର ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ଏ ରିଭର ଫ୍ଲୋ, ଦେଖ, ଇଏ ଆସିଲା ଆମର ଡାଇରେକ୍ସନ୍ କୋଶ୍ଚିନ୍। ଦେଖିବା ଯଦି ଗୋଟେ ରିଭର ଥିଲା, a river flows west to east. କ'ଣ କହିଲା? ଆମେ ଡାଇରେକ୍ସନ୍ ବନେଇବା ପ୍ରଥମେ। ଯଦି କହିବା ଇଏ ଆସିଲା east, west, north and south. ତ କ'ଣ କହୁଛି ଏଥିରେ? ଏ ରିଭର, ଗୋଟେ ରିଭର ଫ୍ଲୋ କରୁଛି ୱେଷ୍ଟରୁ ନେଇକି ଇଷ୍ଟ ଯାଏଁ, ଠିକ୍ ଅଛି। ତ ଆମେ ୱେଷ୍ଟରୁ ନେଇକି ଇଷ୍ଟ ଯାଏଁ ଫ୍ଲୋ କରିବା, ଠିକ୍ ଅଛି। ୱେଷ୍ଟରୁ ନେଇକି ଇଷ୍ଟ ଯାଏଁ ଫ୍ଲୋ କରୁଛି, ଠିକ୍ ଅଛି। ଏଇଟା ଯଦି ପଏଣ୍ଟ ନେଇଯାଅ, ଠିକ୍ ଅଛି, ପି ନେଇଯାଅ, ୟାକୁ କ୍ୟୁ ନେଇଯାଅ, ଠିକ୍ ଅଛି। ଆମର ଯଦି କହିବି କିମ୍ବା ନର୍ମାଲ ବି ନେଇଯାଅ, ଠିକ୍ ଅଛି। ୱେଷ୍ଟରୁ ନେଇକି ଇଷ୍ଟ ଯାଏଁ ଫ୍ଲୋ କରାହେଲା। ତାପରେ and on the way turns left and goes in a semi circular round. କ'ଣ କହିଲା ଦେଖ, ଏଇଠୁ ଆମର ଟର୍ନ ଲେଫ୍ଟ ନେଇଥିବ, ହେଲା କି ନାହିଁ? ଆଉ ସେମି ସାର୍କୁଲାର ଯଦି ଆମେ କହିବା, ଟର୍ନ ଲେଫ୍ଟ ନେବା, ସେମି ସାର୍କୁଲାର ମାନେ ଅର୍ଦ୍ଧବୃତ୍ତ। ଏତିକି ଆସିଲା ସେମି ସାର୍କୁଲାର ଅର୍ଦ୍ଧବୃତ୍ତ ସାର୍କେଲ ରାଉଣ୍ଡ ଏ ହିଲକ୍। ହିଲକ୍ ମାନେ କ'ଣ? ଗୋଟେ ଢିପା କହିପାର, ହେଲା କି ନାହିଁ? ଗୋଟେ ଉପର ଜାଗା ଥିବ ଯେଉଁଟା, ହେଲା କି ନାହିଁ? ଆମର ଗୋଟେ ଉପର ଜାଗା ଥିବ, ସେଥିପାଇଁ ସିଏ ମୁଭମେଣ୍ଟ କଲା। ଏତିକି ହେଇଗଲା। ଏତିକି ସେ ସେମି ସାର୍କୁଲାରରେ ସିଏ ସେପ୍ ଟର୍ନ ନେଇଛି, ଠିକ୍ ଅଛି। ଦେନ୍ କ'ଣ କଲା? Then turn left. Semi circular ହେଲା ପରେ ଏତିକି ଯାଏଁ ପହଞ୍ଚିଗଲା, ଠିକ୍ ଅଛି। ଦେନ୍ ଟର୍ନ ଲେଫ୍ଟ। ଏବେ ଦେଖ ସିଏ କୁଆଡ଼େ ଯାଉଛି? ଆମର ସାଉଥକୁ ଯାଉଛି, ହେଲା କି ନାହିଁ? ଏଇଠୁ ଟର୍ନ ଲେଫ୍ଟ ମାନେ ଏଇଠୁ ପୁଣି ଲେଫ୍ଟ ଟର୍ନ ନେଇଥିବ, ଠିକ୍ ଅଛି। ଏଇଠୁ ପୁଣି ଲେଫ୍ଟ ଟର୍ନ ନେଇଥିବ, ଠିକ୍ ଅଛି। Then turn left and at, ଦେଖ କ'ଣ କହିଛି, ରାଇଟ୍ ଆଙ୍ଗେଲ ମାନେ 90 ଡିଗ୍ରୀରେ ସିଏ ଟର୍ନ ନେଇଥିବ। ତ ଆମେ କହିବା ଯଦି ସାଉଥକୁ ଯାଉଛି, ଲେଫ୍ଟ ଟର୍ନ ମାନେ 90 ଡିଗ୍ରୀ କେଉଁ ପଟେ? ଇଷ୍ଟକୁ ହେବ। ଏତିକି ତ କନଫର୍ମ ହେଇଗଲା। ତାପରେ in which direction is the river finally flow? ଏବେ ସେଇ ରିଭରଟା କେଉଁ ଦିଗରେ ଫ୍ଲୋ କରୁଛି ବୋଲି ପଚାରିଛି। କେଉଁ ଦିଗରେ ଫ୍ଲୋ କରୁଛି ଦେଖିଦିଅ। ଯଦି ଆମେ କହିବା ୱେଷ୍ଟ, ଇଏ ଆସିଲା ଇଷ୍ଟ, ତ କେଉଁ ଦିଗକୁ ଫ୍ଲୋ କରୁଛି? ଆମେ କହିପାରିବା ଇଷ୍ଟ ଡାଇରେକ୍ସନ୍। ତ ରାଇଟ୍ ଆନ୍ସର୍ କିଏ ହେବ? ଇଷ୍ଟ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଇଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଦେଖ, ଏଇଠି ସମସ୍ତଙ୍କୁ ଡାଉଟ୍ ରହିଯିବ, ସେମି ସାର୍କେଲ ରାଉଣ୍ଡ ଏ ହିଲକ୍, ଗୋଟେ ଢିପ ଜାଗା, ଗୋଟେ କ'ଣ ଉଚ୍ଚା ସ୍ଥାନ ଗୋଟେ ଥିଲା, ସେଥିପାଇଁ ସିଏ କ'ଣ କଲା ନା ସେମି ସାର୍କେଲକୁ ସିଏ ଏମିତି ହେଇକି ରାଉଣ୍ଡ ହେଇକି ପୁଣି ଆସିଗଲା। ଏବେ କନଫର୍ମ। ତାପରେ କ'ଣ ଲେଫ୍ଟ ଟର୍ନ ନେଇକି, କେତେର ଲେଫ୍ଟ ଟର୍ନ? ରାଇଟ୍ ଆଙ୍ଗେଲ, ଗୋଟେ ରାଇଟ୍ ଆଙ୍ଗେଲ ମାନେ 90 ଡିଗ୍ରୀର ଲେଫ୍ଟ ଟର୍ନ ନେଲା ଆଉ ଯାଇଛି ଏଇପଟେ। ଏତିକି ଯାଏଁ କ୍ଲିୟର ହେଇଗଲା ପୁରା।
ତ ସିଏ ଏବେ କେଉଁ ପଟେ ଯାଉଥିବ? ଇଷ୍ଟ ଡାଇରେକ୍ସନରେ ଯାଉଥିବ। ଆମେ କହିପାରିବା ସେ ଇଷ୍ଟ ଡାଇରେକ୍ସନ୍ ଯାଉଥିବ, ପୂର୍ବ ଦିଗକୁ ଯାଉଛି। ହେଇଗଲା। ନେକ୍ସଟ ଦେଖିବା ନମ୍ବର 8 କ'ଣ କହୁଛି? Find the relation between first two words to find the next word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼କୁ ଦେଖିବା, ତାପରେ ନେକ୍ସଟ ଦୁଇଟା ୱାର୍ଡ଼କୁ ଆମେ ରିଲେଟ୍ କରିବା। ଦେଖ, ପ୍ରଥମ ଯଦି କହିବି ଲାୟନ୍ ଆଉ ଡେନ୍ ଦେଇଛି, ଇଏ ସମସ୍ତଙ୍କୁ ଜଣାଥିବ। ଲାୟନ୍ ଯେଉଁ ଆମର ବାଘ କହିପାର, ଲାୟନ୍ କହିପାର, ରହିବା ଯେଉଁ ସ୍ଥାନ ହେଲା କି ନା, ତାଙ୍କ ବାସସ୍ଥଳୀ, ତାକୁ କହିପାର ଆମର କ'ଣ? ଡେନ୍, ଗୁମ୍ଫା। ଠିକ୍ ଅଛି, ଗୁମ୍ଫା ବୋଲି କହିପାର। କିନ୍ତୁ ର୍ୟାବିଟ୍ ଆମର କେଉଁଠି ରହିଥାଏ? ର୍ୟାବିଟ୍ ଯଦି ଆମେ କହିବା ଠେକୁଆ କେଉଁଠି ରହିବ? ଦେଖ, ଏଠି ଯଦି ଆମେ କହିବା, ଦେଖ ବ୍ୟୁରୋ ହେଲା କି ନାହିଁ? ବ୍ୟୁରୋ ଯଦି କହିବି, ଇଏ ଆସିଲା ଆମର ଅପସନ୍ ଏ ଦିଆହେଇଛି। ପିଟ୍ ମାନେ କ'ଣ? ଇଏ ବି ଗୋଟେ ଗାତ। ହୋଲ୍ ମାନେ ବି ଗାତ, ଟ୍ରେଞ୍ଚ ମାନେ ବି ଗାତ, ହେଲା କି ନାହିଁ? ଆଉ ବ୍ୟୁରୋ ମାନେ ବି ଗାତ। କିନ୍ତୁ ଏଇଟା ଦେଖିଦିଅ ଅପସନ୍ ଏ, ୟାର ମିନିଂ ଜାଣିଥିବା କଥା। ୟାର ମାନେ କ'ଣ? ଏ ଯେଉଁ ଆମର ଠେକୁଆ ମାନେ ଗାତ କରିଥାନ୍ତି, ସେଇଟାକୁ ଆମର କ'ଣ କହିଥାଉ? ବ୍ୟୁରୋ ବୋଲି କହିଥାଉ। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପିଟ୍ ମାନେ ଇଏ ଆସିଲା ବଡ଼ ଗାତ, ହେଲା କି ନାହିଁ? ବଡ଼ ଗାତ, ଇଏ ଆସିବ ବଡ଼ ଗାତ, ଠିକ୍ ଅଛି। ହୋଲ୍ ମାନେ ଇଏ ଛୋଟ ଗାତ ଗୋଟେ, ଠିକ୍ ଅଛି। ହୋଲ୍ ମାନେ ଛୋଟିଆ କଣା ଗୋଟେ କହିପାର, ଛୋଟ କଣା କିମ୍ବା ଗାତ କହିପାର, ଠିକ୍ ଅଛି। ତାପରେ ଟ୍ରେଞ୍ଚ କହିଲେ ବି ଗାତ। ଯଦି ଜାଣିଲ ତ ୟାର ମିନିଂ ଯଦି ଜାଣିଥିବ, ପିଟ୍, ହୋଲ୍, ଟ୍ରେଞ୍ଚ ଆଉ ବ୍ୟୁରୋ ଯଦି ଜାଣିଛ, ତାହେଲେ ଆରାମସେ ଆନ୍ସର୍ ଦେଇପାରିବ, ହେଲା କି ନାହିଁ? ତ ଇଂଲିଶ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହୁଛି ଆମର ଏଥିରେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲେ ଏଥିରେ? Arrange the following words in alphabetical order and which one comes in the second place. ଏଥିରେ କ'ଣ କହିଲା? ଯଦି ଏଇମାନଙ୍କୁ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା, ହେଲା କି ନାହିଁ? ଏମାନଙ୍କୁ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା, ତାହେଲେ ଏମିତି କ'ଣ କହୁଛି ସିଏ? ସେକେଣ୍ଡ ପ୍ଲେସ୍ରେ କିଏ ଆସିବ? ଏଠି ଲେଖିଦେଇଛି ସିଏ ସେକେଣ୍ଡ ପ୍ଲେସ୍ରେ କିଏ ଆସିବ। ତ ଆମେ ପ୍ରଥମେ ତାଙ୍କୁ କ'ଣ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା, ଠିକ୍ ଅଛି। ତ ଏଠି ଦେଖ ଲେଖା ହେଇଛି ପ୍ଲେନ୍, ତାପରେ ଆସିଲା PLAIN ଅଛି, ତାପରେ ଏଇଠି ଅଛି ପ୍ଲେନ୍, ଅଲଗା ଅଲଗା ସବୁ ଦିଆହେଇଛି ଆଲଫାବେଟ୍, ପ୍ଲେୟାର ଦିଆହେଇଛି, ପ୍ଲେସ୍ ଦିଆହେଇଛି, ପ୍ଲାନିଂ ଦିଆହେଇଛି, ସବୁ ଦିଆହେଇଛି। ତ ଆମେ ଦେଖିବା ଯଦି କୁହ, ଦେଖ ଏଇଠି ଦେଖ PLA ଏତିକି ଯାଏଁ ସମାନ ଅଛି, ଏଇଠି ବି ସମାନ ଅଛି, ଏଇଠି ବି ସମାନ ଅଛି, ଏଇଠି ବି ସମାନ, ଆଉ ସବୁ ପାଞ୍ଚଟା ଜାଗା ଅପସନ୍ରେ ଏତିକି ଠିକ୍ ଅଛି। ତାପରେ ଆସିଲା ଏଇଠି ଏନ୍ ଆସିଲା, ଠିକ୍ ଅଛି। ତାପରେ ଏଠି ଅଛି ଆଇ ଅଛି, ତାପରେ ଆସିଲା ଏଠି କିଏ ଅଛି? ୱାଇ ଅଛି, ତାପରେ ଏଇଠି ଅଛି ଆମର ସି ଅଛି, ତାପରେ ଏଇଠି ଅଛି ପୁଣି ଏନ୍ ଅଛି। ଏତିକି ଯାଏଁ କନଫର୍ମ। ତ ଏଇ ଯେଉଁ ପାଞ୍ଚଟା ଭିତରୁ ପ୍ରଥମେ ଆଲଫାବେଟିକାଲ ହିସାବରେ ଏରୁ ନେଇକି ଯଦି ଆମେ ଜେଡ଼୍ ଯାଏଁ ଲେଖିବା, ପ୍ରଥମରେ କିଏ ଆସିବ? ଏ ଅଛି କୌଣସି ଜାଗାରେ? ନାହିଁ। ବି ବି ନାହିଁ। ସି ଅଛି? ହଁ, ସି ଅଛି ଏଇଟାରେ। ତ ଇଏ ଆସିବ ଫାର୍ଷ୍ଟ ପ୍ଲେସ୍ରେ, ଆମର ଆସିବ କିଏ? ପ୍ଲେସ୍ ଆସିବ ଫାର୍ଷ୍ଟ। ଆମେ ଲେଖିବା, ନମ୍ବରଟାକୁ ଲେଖିଦେବା, 4 ଆସିବ ଫାର୍ଷ୍ଟରେ, ଠିକ୍ ଅଛି। ତାପରେ ସେକେଣ୍ଡରେ କିଏ ଥିବ? ସି ପରେ କିଏ ଆସିବ? ଏଠି ଦେଖ ଏନ୍ ୱାଇ I ଆଉ ଏନ୍ ଅଛି, ତ ଏଇ ଜାଗାରେ କିଏ ଆସିବ? ଆଇ। ତ ଆମେ କହିପାରିବା 2 ଆସିବ, 4 ପରେ ଆସିବ 2, ଠିକ୍ ଅଛି। ତାପରେ କିଏ ଆସିବ? ଏଠି ଦେଖ ଏନ୍ ଆଉ ଏନ୍ ଅଛି, ତ ଏନ୍ ଆଉ ଏନ୍କୁ ଦେଖିବା। ଏଇଠି ଯଦି କହିବି ଏଇଠି ଏନ୍ ଅଛି, ଏଇଠି ଏନ୍ ଅଛି, ତାପରେ ଏଇଠି ଏନ୍ ଆଉ ଇ ଭିତରୁ କିଏ ଆସିବ? ଇ ଆସିବ। ତ ଆମେ କହିବା 1 ଆସିବ, ତାରପରେ ଆସିବ ଆମର 5 ଆସିବ, ଆଉ ଲାଷ୍ଟରେ ଥିବ ଆମର ପ୍ଲେୟାର, ତ ଆମେ କହିପାରିବା ଲାଷ୍ଟରେ ଥିବ 3। ତ ଇଏ ଆମର ଆଲଫାବେଟିକାଲି ଗୋଟେ ଅର୍ଡ଼ରରେ ସଜେଇଲେ, ଡିକ୍ସନାରୀରେ ସଜେଇଲେ, ଠିକ୍ ଅଛି। ତ ସେ ପଚାରିଛି ସେକେଣ୍ଡ ପ୍ଲେସ୍ରେ କିଏ ଥିବ? ସେକେଣ୍ଡ ପ୍ଲେସ୍ରେ କିଏ ଅଛି ଦେଖିଦିଅ। ଇଏ ଯଦି ଫାର୍ଷ୍ଟ ପ୍ଲେସ୍, ଇଏ ଆସିଲା ସେକେଣ୍ଡ ପ୍ଲେସ୍। ସେକେଣ୍ଡ ପ୍ଲେସ୍ରେ କିଏ ଅଛି? 2 ନମ୍ବର। 2 ନମ୍ବର କିଏ ଅଛି? 2 ନମ୍ବର ଯଦି କହିବି ଆମର ପ୍ଲେନ୍, ତ ଆମେ କହିପାରିବା ପ୍ଲେନ୍ ହେବ right answer. Plain, PLAIN, option B, option B ହେବ ଆମର ରାଇଟ୍ ଆନ୍ସର୍। ହେଇଗଲା ସମସ୍ତେ। ଯଦି ପଚାରିଥାନ୍ତା ପ୍ଲେସ୍ର କେତେ ନମ୍ବର ଅଛି, ପ୍ଲେସ୍ ଯଦି କହିବି, ପ୍ଲେସ୍ ଦେଖିଦିଅ 4, 4 କେତେ ନମ୍ବର? ଇଏ ଫାର୍ଷ୍ଟରେ ଅଛି, ତ ଇଏ ଫାର୍ଷ୍ଟ ହେଇଯିବ। ପ୍ଲାନିଂ କେତେରେ ଅଛି? ପ୍ଲାନିଂ ଆମର ଅଛି କେତେ ନମ୍ବର? ପ୍ଲାନିଂ ଦେଖିଦିଅ 5 କେଉଁଥିରେ ଅଛି? 4 ନମ୍ବର, ତ 4 ନମ୍ବର କହିପାରିବ, ହେଲା କି ନାହିଁ? ଏମିତି ହିଁ ସବୁ ମାଗିଥିବ ରିଲେସନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 10, ଇଏ ଆସିଲା ଅର୍ଡ଼ର ରାଙ୍କିଂ କ୍ୱେଶ୍ଚିନ୍। କ'ଣ କହିଲା? Harsh ranked 8 from the top and 39 from the bottom, ହେଲା କି? ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ ରୁମ୍ରେ ହର୍ଷ ବୋଲି ଗୋଟେ ପିଲା ଅଛି, ଠିକ୍ ଅଛି। ଆମେ ଯଦି କହିବା ହର୍ଷ, ତାଙ୍କର ଯଦି କହିବି ଗୋଟେ ରୋ, ଗୋଟେ ତାଙ୍କୁ ଯଦି ଗୋଟେ ଲାଇନ୍ରେ ଛିଡ଼ା କରେଇଛନ୍ତି, ଠିକ୍ ଅଛି। ଇଏ ଆସିଲା ଆମର ଟପ୍, ଟପ୍ କହିଛି ଆଣ୍ଡ ବଟମ୍ କହିଛି, ଆମେ କହିବା ବଟମ୍, ବଟମ୍ ଏତିକି ଦିଆହେଇଛି, ଠିକ୍ ଅଛି। କିଏ କହିଲା? Harsh ranked 8 from the top. ଟପ୍ରୁ ଯେତେବେଳେ ଆମେ କାଉଣ୍ଟ କରିବା, ହର୍ଷର ର୍ୟାଙ୍କ କେତେ ଥିବ ପିଲାମାନେ? ସେ କହୁଛି ହର୍ଷର ର୍ୟାଙ୍କ କେତେ? 8 ନମ୍ବର ଅଛି, ହେଲା କି ନାହିଁ? ତ ଆମେ ଯଦି ଟପ୍ରୁ କାଉଣ୍ଟ କରିବା, ସିଏ 8 ନମ୍ବର, ଠିକ୍ ଅଛି। ଏଇଠି ଆସିବ ଆମର କିଏ? ହର୍ଷ, ହର୍ଷ ଆସିଗଲା। ତାପରେ ଏବେ ତାକୁ ଯଦି ଆମେ ବଟମ୍ରୁ କାଉଣ୍ଟ କରିବା, ବଟମ୍ରୁ ଯଦି ତାକୁ ଆମେ କାଉଣ୍ଟ କରିବା, ବଟମ୍ରୁ କାଉଣ୍ଟ କରିବା, ତ ବଟମ୍ରୁ କାଉଣ୍ଟ କଲେ and 39 from the bottom, ତ ବଟମ୍ରୁ କାଉଣ୍ଟ କଲେ ସେ କେତେ ନମ୍ବର? 39 ଆସୁଛି। ଏତିକି ହେଇଗଲା। ତ ଆମେ ଦେଖ ଗୋଟେ ହିଁ ପ୍ଲେସ୍ର ଟପ୍ ଆଉ ବଟମ୍ର ପୋଜିସନ୍ ପାଇଗଲେ କି? ପାଇଗଲେ। ତ ଏବେ ଆମେ ଟୋଟାଲ୍ ପାଇପାରିବା। ସେ କ'ଣ କହୁଛି? How many students are there in that class? ସେଇ କ୍ଲାସ୍ରେ ଟୋଟାଲ୍ କେତେ ଜଣ ଅଛନ୍ତି ବୋଲି କହୁଛି। କେମିତି ପାଇବା? ଟୋଟାଲ୍ ପାଇବା ପାଇଁ ଯଦି ଆମେ ଦରକାର, ଟୋଟାଲ୍ ଇକ୍ୱାଲ୍ ଟୁ କ'ଣ କରିଥାଉ? ଲେଫ୍ଟ ର୍ୟାଙ୍କ କିମ୍ବା ଏଠି ଲେଫ୍ଟ ରାଇଟ୍ ଦିଆହେଇନି, ଏଠି ଟପ୍ ବଟମ୍ ଦିଆହେଇଛି। ତ ଆମେ କହିପାରିବା top plus bottom minus 1। ଇଏ ହେଇଗଲା ଆମର ତାର ଫର୍ମୁଲା। ଆମେ କହିପାରିବା ଟପ୍ରୁ କାଉଣ୍ଟ କଲେ କେତେ? 8 ନମ୍ବର, ଠିକ୍ ଅଛି। ବଟମ୍ରୁ କାଉଣ୍ଟ କଲେ କେତେ? 39 ନମ୍ବର, ମାଇନସ୍ କେତେ କରିବା? 1, ଠିକ୍ ଅଛି। ତ ଏଡ଼୍ କରିଦିଅ, 9 8 କେତେ ହେଇଯିବ? ଇଏ ଆସିଲା 47, 47। ଆଉ ଯଦି କହିବି ମାଇନସ୍ 1, ତ ଇଏ କେତେ ଆସିବ? 46 ଆସିବ। ଆମେ କହିପାରିବା ଟୋଟାଲ୍ ଏଇ ରୋରେ, ଏଇ ଯେଉଁ ଆମର ଟପ୍ ଆଉ ବଟମ୍ ରୋରେ, ଏଇ କ୍ଲାସରୁମ୍ରେ କେତେ ଜଣ ଅଛନ୍ତି ଷ୍ଟୁଡେଣ୍ଟସ୍ ଆମର? 46। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କହିପାରିବା ଆମେ ଟୋଟାଲ୍ ଆମର ଷ୍ଟୁଡେଣ୍ଟସ୍ ସଂଖ୍ୟା ହେଉଛି କେତେ ଆମର? 46 ବୋଲି କହିପାରିବା। ଏତିକି ଜାଣିପାରିଲେ ସମସ୍ତେ? ଯଦି ହର୍ସର ର୍ୟାଙ୍କ ଟପ୍ରୁ 8 ନମ୍ବର ଆଉ ବଟମ୍ରୁ 39 ନମ୍ବର, ଠିକ୍ ଅଛି, ଏତିକି ଦିଆହେଇଛି, ହେଲା କି ନାହିଁ? ତ ଟୋଟାଲ୍ ଫାଇଣ୍ଡ କରିବା ପାଇଁ କହିଛି, ଟୋଟାଲ୍ ହେଇଯିବ ଆମର 46 number. Number of students equal to କେତେ ହେଇଯିବ ଆମର? 46 ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 11, ଏଇଠି ଦେଖିବା ଆମେ କ'ଣ କହୁଛି। ଦେଖ, ଇଏ ଆମର ସିମ୍ବଲ ନୋଟେସନ୍ ହେଇଯିବ କ୍ୱେଶ୍ଚିନ୍। ସିମ୍ବଲ ନୋଟେସନ୍ କ'ଣ କହୁଛି? ଇଫ୍, ଯଦି ପ୍ଲସ୍ର ମିନିଂ ହେଇଗଲା ଡିଭିଜନ୍, ଠିକ୍ ଅଛି। ଡିଭିଜନ୍ ମିନ୍ସ ହେଇଗଲା ଆମର ସବଟ୍ରାକ୍ସନ୍, ସବଟ୍ରାକ୍ସନ୍ ମିନ୍ସ ହେଇଗଲା ମଲ୍ଟିପ୍ଲିକେସନ୍ ଆଣ୍ଡ ମଲ୍ଟିପ୍ଲାଏ ମିନ୍ସ ହେଇଗଲା ପ୍ଲସ୍, ଏଡ଼ିସନ୍ କହିପାର। Then the value of value, କାହାର ଭ୍ୟାଲ୍ୟୁ ଦରକାର ଏଠି ଦିଆହେଇଛି, ଦେଖିଦିଅ। ସବୁ ସାଇନ୍କୁ ଆମେ ଚେଞ୍ଜ କରିବା, ସବୁ ସାଇନ୍କୁ ଆମେ ଚେଞ୍ଜ କରିବା। ଦେଖ, ପ୍ଲସ୍ର ମିନ୍ ଦିଆହେଇଛି ଆମର ଡିଭାଇଡ଼, ଆମେ ଲେଖିପାରିବା 12/6, ଠିକ୍ ଅଛି। ହରଣ ମିନ୍ସ ହେଇଗଲା ଆମର ମାଇନସ୍, ତ ମାଇନସ୍ 3 କରିପାରିବା, ଠିକ୍ ଅଛି। ମାଇନସ୍ ମାଇନସ୍ ମିନ୍ସ ଆମର ହେଇଗଲା ଆମର ମଲ୍ଟିପ୍ଲାଏ, ତ ମଲ୍ଟିପ୍ଲାଏ 2 କରିପାରିବି। ମଲ୍ଟିପ୍ଲାଏ ମିନ୍ସ ହେଉଛି ଆମର ପ୍ଲସ୍ ଏଡ଼ିସନ୍, ତ ଆମେ କହିପାରିବା 8 କରିପାରିବି, ଇକ୍ୱାଲ୍ ଟୁ ଦେଖିବା କେତେ ହେବ, ଠିକ୍ ଅଛି। ତ ଇଏ ଦେଖ, 6ରେ କାଟିଲେ ଇଏ ଆସିବ କେତେ? 6 ଗୁଣନ 2 ଲାଗିନା, 6 ଦୁଗୁଣେ 12, ଠିକ୍ ଅଛି। ତାପରେ କହିପାରିବା 2 ମାଇନସ୍ 3 ମଲ୍ଟିପ୍ଲାଏ 2 ଯେ ଇଏ ଆସିବ 6 ପ୍ଲସ୍ 8। ତ ଦେଖ, ପ୍ରଥମେ ଆମର ଏଇଠି କେମିତି ଆମର ବାହାର କରିଥାଉ ବଡ଼ମାସ ରୁଲ୍, ସମସ୍ତଙ୍କୁ ଜଣାଥିବ ଇଏ BODMAS rule, bracket of division, multiplication, addition, subtraction. ତ ଆମେ ଦେଖ, ପ୍ରଥମେ ଡିଭିଜନ୍, ତାପରେ ମଲ୍ଟିପ୍ଲାଏ, ତାପରେ ଏଡ଼ିସନ୍। ଦେଖ, 8 ଆଉ 2 ମିଶିଲେ ପ୍ଲସ୍, ପ୍ଲସ୍ରେ କିଏ? ଇଏ ବି ପ୍ଲସ୍ରେ ଅଛି, ତ 8 ଆଉ 2 ମିଶିଲେ 10 ହେଇଯିବ, ମାଇନସ୍ରେ ତାପରେ କରିବା 6। ତ ଏବେ ହେବ ଲାଷ୍ଟରେ ସବଟ୍ରାକ୍ସନ୍। ତ କହିପାରିବା 10ରୁ 6 ଗଲେ 4। ତ ରାଇଟ୍ ଆନ୍ସର୍ କେତେ ଥିବ? 4। ତ ଆମେ କ୍ୱେଶ୍ଚିନ୍ ମାର୍କ ଜାଗାରେ ଲେଖିପାରିବା 4। ତ ରାଇଟ୍ ଆନ୍ସର୍ କେତେ ଥିବ? ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, 4 ହେଇଯିବ ତାର ରାଇଟ୍ ଆନ୍ସର୍। ଯାହା ବି ସିଏ କହିଛି, ଯେଉଁ ଯେଉଁ ପ୍ଲେସ୍ ଚେଞ୍ଜେସ୍ କରିବା ପାଇଁ କହିଛି, ଚେଞ୍ଜ କରିପାରିବା, ହେଲା କି ନାହିଁ? ଏଠି ହୁଏତ ଏଠି ଚାରିଟା ଚେଞ୍ଜ କରିବା ପାଇଁ ଦେଇଛି, କେଉଁଠି ଦୁଇଟା ଦେଇଥିବ, କେଉଁଠି ଆମର ଏଡ଼୍ ଏମିତି ଦେଇଥିବ, ABCD କରିକି ଦେଇଥାଏ, ସବୁ ବହୁତ ସାରା କ୍ୱେଶ୍ଚିନ୍ ଥିବ, ହେଲା କି ନାହିଁ? ତ ଧୀରେ ଧୀରେ ସବୁ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Arrange the given word in a logical and meaningful order. ଏମାନଙ୍କୁ ଗୋଟେ ଲଜିକାଲ୍ ଆଉ ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ସଜେଇବା। ତ ଦେଖ ପିଲାମାନେ, ଦେଖ, ଯଦି ଆମେ କହିବା ଲଜିକାଲ୍ ଆଉ ମିନିଂଫୁଲ୍ ଅର୍ଡ଼ରରେ ସଜେଇବା ପାଇଁ, ଦେଖିଦିଅ ଅପସନ୍ ଯଦି କହିବେ, ଦେଖ, ପ୍ରଥମେ 2 2 2 ଆଉ 5 ଅଛି, ହେଲା କି? ଆମେ ଦେଖିବା 2ରେ କିଏ ଅଛି? ଭିଲେଜ୍। ତ ପ୍ରଥମେ ଭିଲେଜ୍। 5ରେ କିଏ ଅଛି? ସିଟି। ତ ସିଟିରୁ କେବେ ଷ୍ଟାର୍ଟ ହେବ ନାହିଁ, ହେଲା କି ନାହିଁ? କ'ଣ ପାଇଁ? ତା ଉପରେ ବି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଅଛି। ଏତିକି ଯାଇ କ୍ଲିୟର ପୁରା? ତ ଆମେ ଯଦି କହିବା ପ୍ରଥମରେ କିଏ ଆସିବ? ଭିଲେଜ୍। ପ୍ରଥମେ ଆସିଲା କେତେ? ଭିଲେଜ୍, ହେଲା କି ନାହିଁ? ଭିଲେଜ୍ କେତେ ନମ୍ବର ଅଛି? 2 ନମ୍ବର। ତ ଆମେ କହିପାରିବା 2। କେତେଟା ନମ୍ବର ଅପସନ୍ରେ? 1, 2, 3, ତିନିଟା ଅପସନ୍ରେ 2 ଅଛି, ସି କଟିଗଲା, ହେଇଗଲା। ଭିଲେଜ୍ ପରେ କିଏ ଆସିବ? ଭିଲେଜ୍ ପରେ ଦେଖିଦିଅ, ତାପରେ କିଏ ଆସିବ? ଟାଉନ୍, ସିଟି ଆଉ ଆସିଲା ଆମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଛି। ତ ଭିଲେଜ୍ ପରେ କିଏ ଆସିବ? ଆମେ ଯଦି କହିବା ଭିଲେଜ୍ ପରେ ଆସିବ ଟାଉନ୍, ହେଲା କି ନାହିଁ? ତ ଆସିବ ଆମର 4, ଠିକ୍ ଅଛି। ତାପରେ ଆସିଲା କିଏ? ତାପରେ ଆସିବ, ଦେଖିଦିଅ, ଟାଉନ୍ ପରେ ଗଲା କିଏ? ସିଟି। ତାପରେ କହିପାରିବା 5 ଅଛି କି ଅପସନ୍ରେ? 2 4 5 ଇଏ ଅଛି କି? 2 4 1, 1 ଦିଆହେଇଛି ଆମର ଡିଷ୍ଟ୍ରିକ୍ଟ। ଆମେ ଯଦି କହିବି 1, ଠିକ୍ ଅଛି, 1 ଯଦି ଦିଆହେବ, ଡିଷ୍ଟ୍ରିକ୍ଟ ଆସିଲା, ତାପରେ ଆସିବ ସିଟି, ତାପରେ ଆସିବ ସିଟି, ତାପରେ ଆସିଲା 5, ଠିକ୍ ଅଛି। ତାପରେ ଆସିଲା 3, ଲାଷ୍ଟରେ ଆସିବ ଆମର ଷ୍ଟେଟ୍। ଷ୍ଟେଟ୍ କେତେ ନମ୍ବର ଅଛି ଆମର? 3 ନମ୍ବର। କେଉଁ ଅପସନ୍ ଅଛି? 2 4 1 5 3, 2 4 1 5 3, 2 4 2 1 4 5 3, 2 4 1 5 3, ଅପସନ୍ ଏରେ ଅଛି। ଆମେ କହିପାରିବା ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ତ ଦେଖିଦିଅ, ଭିଲେଜ୍, ତାପରେ ଆସିଲା ଟାଉନ୍, ତାପରେ ସିଟି, ତାପରେ ଆସିଲା ଆମର କ'ଣ? ଡିଷ୍ଟ୍ରିକ୍ଟ ଥିବ, ତାପରେ ଆସିଲା ଆମର ଷ୍ଟେଟ୍ ଆସିବ, ଠିକ୍ ଅଛି। ଏତିକି ଯାଇ କନଫର୍ମ ହେଇଗଲା, ତ ରାଇଟ୍ ଆନ୍ସର୍ ଆମେ ପାଇଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍। ଇଏ ଦେଖ ପିଲାମାନେ, ଲାଷ୍ଟ ଇୟର୍ ଯଦି କହିବି, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ବହୁତ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ଆଉ ଏବେ ଯଦି ଆମର RI question ଦେଖିବ, ଆର୍ଆଇରେ ମଧ୍ୟ ଷ୍ଟେଟମେଣ୍ଟ, ଆଜମ୍ପସନ୍, କନକ୍ଲୁଜନ୍ ଏସବୁ ବହୁତ ହିଁ ଇଏରେ ଦେଉଛି, ହେଲା କି ନାହିଁ? ବହୁତ ତାର ୱେଟେଜଟା ଅଧିକ ଅଛି। ତ ଦେଖିବା, ଦେଖ, ଷ୍ଟେଟମେଣ୍ଟ କ'ଣ କହିଛି। ଷ୍ଟେଟମେଣ୍ଟ ପଢ଼ ସମସ୍ତେ, ଷ୍ଟେଟମେଣ୍ଟକୁ ଦେଖ, ଷ୍ଟେଟମେଣ୍ଟ କ'ଣ କହିଛି ଦେଖ। ସମ୍ ଫ୍ଲାୱାର୍ସ ଆର୍ ରଡ୍ସ, ହେଲା କି ନାହିଁ? ତ ଏଠି କ'ଣ କହିଲା? ସମ୍ ଫ୍ଲାୱାର୍ସ। ତ ଯେତେବେଳେ ସମର କେସ୍ ଆସିବ, ତାଙ୍କର ଡାଇଗ୍ରାମଟା କେମିତି ବନିବ? ଏମିତି ଏଇ ଟାଇପ୍ର ଇଏ ଆସିଲା ସମ୍ ଫ୍ଲାୱାର୍ସ ଆର୍ କ'ଣ କହିଛି? ରଡ୍। ଆମେ କହିପାରିବା ରଡ୍, ଠିକ୍ ଅଛି, ଏତିକି କହିପାରିବା। ଆଉ ଯେତେବେଳେ ଅଲ୍ ଫ୍ଲାୱାର, ଯେତେବେଳେ କ୍ୱେଶ୍ଚିନ୍ ଦେଇଥିବ, ଅଲ୍ ଫ୍ଲାୱାର ଯଦି କହିଲା, ଅଲ୍ ଫ୍ଲାୱାର୍ସ ଆର୍ ରଡ୍ କହିଥିବ, ତ ଏଇଟାର ଡାଇଗ୍ରାମ କେମିତି ବନିବ ନା ସବୁ ଫ୍ଲାୱାର ଗୁଡ଼ା ଆମର, ସବୁ ଫ୍ଲାୱାର ଆମର ରଡ୍ ଭିତରେ ଆସିବେ, ରଡ୍ ଭିତରେ ଆସିବେ। ଏଇଟା ହେଇଯିବ ତାର ଡାଇଗ୍ରାମ।
କ୍ଲିୟର ହେଇଗଲା। ତ ସିଏ କ'ଣ କହିଛି? ସମ୍ ଫ୍ଲାୱାର ମାନେ କିଛିଟା ଫ୍ଲାୱାର ଆମର ରଡ଼୍ ଭିତରେ ଥିବେ। ଏତିକି ଯାଇ କ୍ଲିୟର ହେଇଗଲା ପୁରା। ତ ଏଇ ଯେଉଁ ପାର୍ଟଟା, ସମ୍ ପାର୍ଟଟା, ଏଇଟା ଆମର କିଛିଟା ଫ୍ଲାୱାର ଆମର ରଡ଼୍ ଆଉ କିଛିଟା ରଡ଼୍ ଆମର ଫ୍ଲାୱାର ମଧ୍ୟ ହେଇପାରିବ। ହେଇଗଲା କି ନାହିଁ? ଏତିକି ଯାଇ କ୍ଲିୟର। ତାପରେ ସମ୍ ରଡ଼୍ସ ଆର୍ ଡୋର୍ସ, ମାନେ କିଛିଟା ରଡ଼୍ ଆମର ଡୋର୍ ଅଛନ୍ତି ବୋଲି କହୁଛି। ତ ଆମେ କହିପାରିବା ଡୋର୍ସ। ଠିକ୍ ଅଛି, ଡୋର୍ ଆସିଗଲା। ତାପରେ ସମ୍ ଡୋର୍ସ ଆର୍ ହାଉସେସ୍, କିଛିଟା ଡୋର୍ ଆମର କ'ଣ ଅଛି? ସମ୍ ପୁଣି ଲାଗିଲା, ତ କିଛିଟା ପାର୍ଟ ଇଏ ଆସିବ ଆମର ହାଉସେସ୍, ହାଉସେସ୍ ଆସିଗଲା। ଠିକ୍ ଅଛି, ତ ସମସ୍ତଙ୍କର ଗଲା, କେହି କାହାରି ସାଙ୍ଗେ ମ୍ୟାଚିଂ ନାହିଁ। ତାପରେ ଦେଖିବା କନକ୍ଲୁଜନ୍ କ'ଣ ଦେଇଛି। କନକ୍ଲୁଜନଟା କ'ଣ ଦେଇଛି ଆମେ ଦେଖିବା। ଠିକ୍ ଅଛି, କନକ୍ଲୁଜନ୍ କ'ଣ ଅଛି? ସମ୍ ହାଉସେସ୍ ଆର୍ ଫ୍ଲାୱାର୍ସ, କିଛିଟା ହାଉସ୍ ଆମର ଫ୍ଲାୱାର ଅଛନ୍ତି ବୋଲି କହୁଛି। ଏଇ ଦୁଇଟା କିଛି ରିଲେସନ୍ ଅଛି କି? ଯଦି ଏଇ ଦୁଇଟାକୁ ଆମେ ହଟେଇ ଦେବା, ଫ୍ଲାୱାର ଗୋଟେ ପଟେ ରହିଲା, ହାଉସ୍ ଗୋଟେ ପଟେ ରହିଲା, ତ ଏଇ ଦୁଇଟା ଭିତରେ କିଛି ରିଲେସନ୍ ନାହିଁ। ତ କହିବା ଆମର କନକ୍ଲୁଜନ୍ 1 ଭୁଲ ଅଛି। ତାପରେ ସମ୍ ଡୋର୍ସ ଆର୍ ଫ୍ଲାୱାର୍ସ, କିଛିଟା ଡୋର୍ ଆମର ଫ୍ଲାୱାର ଅଛି ବୋଲି କହୁଛି। ଏଇଟା ହେଇପାରିବ କି? ଯଦି ଆମେ ରଡ଼୍କୁ ଏଇଠି ହଟେଇ ଦେବା, ହେଲା କି ନାହିଁ, ଫ୍ଲାୱାର ଆଉ ଡୋର୍ ଭିତରେ ଇଏ ମଧ୍ୟ କିଛି ରିଲେସନ୍ ନାହିଁ, ୟାଙ୍କର ମଧ୍ୟ କିଛି ରିଲେସନ୍ ନାହିଁ, ହେଲା କି ନାହିଁ? ୟାଙ୍କର ମଧ୍ୟ କିଛି ରିଲେସନ୍ ନାହିଁ, କହିବା ଇଏ ମଧ୍ୟ ଭୁଲ ହେଇଯିବ। ତାପରେ ଆଉ ଗୋଟେ କ'ଣ କହିଛି? Some rods are flowers, some rods are flower, ଇଏ କରେକ୍ଟ ହେଇପାରିବ, ଇଏ କରେକ୍ଟ ହେଇପାରିବ। ଦେଖ, କିଛିଟା ଫ୍ଲାୱାର ଯଦି ରଡ଼୍ ହେଉଛି, କିଛିଟା ରଡ଼୍ ମଧ୍ୟ ଫ୍ଲାୱାର ହେଇପାରିବ, ଇଏ ଇଣ୍ଟରଚେଞ୍ଜ ହେଇପାରିବ। ଠିକ୍ ଅଛି, ତ ଆମର 3 ନମ୍ବର କନକ୍ଲୁଜନ୍ ଠିକ୍ ଅଛି। ତ ଆମେ କହିପାରିବା ଓନ୍ଲି 3। କେଉଁଥିରେ ଅପସନ୍ ଅଛି ଦେଖିଦିଅ। ଓନ୍ଲି 1, ଇଏ ତ ହେବ ନାହିଁ। Only 3 follow, option B, option B ହେଇଯିବ right answer. Both 1 and 3 କହିଛି, 1 ତ ଆମର ଫଲୋ କରୁନାହିଁ, ସେଥିପାଇଁ ବୋଥ୍ କେବେ ବି ହେଇପାରିବ ନାହିଁ, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଇଏ କ'ଣ ଦେଇଛି? ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଦେଖ, ଏଥିରେ କ'ଣ କହିଛି? ଷ୍ଟେଟମେଣ୍ଟକୁ ପଢ଼। ଦ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଆମେ ଜାଣିଛେ ସମସ୍ତେ, ଗୋଟେ ଯେତେବେଳେ ଷ୍ଟେଟମେଣ୍ଟ ଆସେ, ଗୋଟେ ଅର୍ଡ଼ର, ଗୋଟେ ପାସ୍ କିମ୍ବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଥାଏ, ସେତେବେଳେ ଟିକେ ଧ୍ୟାନ ସେ ଦେଖିବାକୁ ପଡ଼ିବ। ଦେଖ କ'ଣ କହୁଛି, ଦ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଡିସାଇଡ଼୍ କରିଥିବ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ମାନେ କାହା ପାଇଁ? ସମସ୍ତଙ୍କ ପାଇଁ ଲାଗୁ ହେଇଥିବ ସେଇଟା, ହେଲା କି ନାହିଁ? ତ the government has decided to hold the employers responsible for deducting tax at source for all its employees. ସବୁ ଏମ୍ପ୍ଲୟ ମାନଙ୍କର ସେ ଟ୍ୟାକ୍ସ ଆମର କ'ଣ କରୁଛି? ଡେଡ୍ୟୁକ୍ଟ କରିବା ପାଇଁ କହୁଛି। ଠିକ୍ ଅଛି, ତ ଦେଖିବା ତାର ଆଜମ୍ପସନ୍ଟା କ'ଣ ଦେଇଛି। ତ ତାର ଆଜମ୍ପସନ୍ କ'ଣ ଦେଇଛି ଦେଖିଦିଅ। ପ୍ରଥମ ଆଜମ୍ପସନ୍ କହୁଛି, the employees may still not arrange to deduct tax at source. ଦେଖ, ଏଇଠି କ'ଣ କହୁଛି? Not arrange. ଆମର ଯଦି କହୁଛି ଏମ୍ପ୍ଲୟ ମାନେ not arrange, ସେମାନେ ଆରେଞ୍ଜ କରୁନାହାନ୍ତି ବୋଲି କିଛି ଏମିତି କିଛି କନକ୍ଲୁଜନ୍ ପରେ ଦିଆହେଇଛି, ଷ୍ଟେଟମେଣ୍ଟ କିଛି ଲେଖା ହେଇଛି? ଲେଖା ହେଇନାହିଁ। ତ ଏଇଟା ଯେଉଁ ଦିଆହେଇଛି not arrange ବୋଲି କହୁଛି, ଇଏ ଭୁଲ ହେଉଛି, ସେଥିପାଇଁ ଇଏ ଫଲୋ କରିପାରିବ ନାହିଁ। Not arrange ବୋଲି କହୁଛି, ତ ଇଏ ହେଇପାରିବ ନାହିଁ, ହେଲା କି ନାହିଁ? ତାପରେ ନେକ୍ସଟ ଦେଖିବା, the employees may not allow. ଏଠି ମଧ୍ୟ ସେମ୍ ଜିନିଷ ହିଁ ଦିଆହେଇଛି, ମେ not allow. Employ ମାନଙ୍କୁ ଆଲାଉ କରାହେଇନି ବୋଲି କୌଣସି ଜାଗାରେ କୁହାହେଇଛି କି ଆମର ସେମିତି କୁହାହେଇନି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦିଆହେଇଛି, କିନ୍ତୁ ଏମ୍ପ୍ଲୟ ମାନଙ୍କୁ ଆଲାଉ କରାହେଇଛି, not allow ବୋଲି କହୁଛି, ତ ଏଇଟା ବି ଫଲୋ କରିପାରିବ ନାହିଁ, ହେଲା କି ନାହିଁ? ତ ଆମେ କହିବା ଇଏ ମଧ୍ୟ ଆମର ଭୁଲ ହେଇଯିବ। ତ ଏଇଠି ଆମେ କହିପାରିବା ନା 1 ଆଉ 2 କୌଣସିଟା ବି ଗୋଟେ ଫଲୋ କରୁନାହିଁ। ଏଇଟା କେଉଁଟା ହେବ? If only assumption 1, 1 ତ ଫଲୋ କରୁନାହିଁ, 1 ତ ହେଇପାରିବ ନାହିଁ। ଓନ୍ଲି 2, ଓନ୍ଲି 2 ବି ହେଇପାରିବ ନାହିଁ। Both 1 and 2 implicit. Implicit ମାନେ କ'ଣ? ଟ୍ରୁ ଯେଉଁଟା ହେଇଥାଏ ତାକୁ ଆମେ ଇମ୍ପ୍ଲିସିଟ୍ କହିଥାଉ, ହେଇଗଲା କି? ଟ୍ରୁ ଯେଉଁଟା ଇମ୍ପ୍ଲିସିଟ୍ କହିଥାଉ। ତ 1 and 2 both are ତ ଫଲୋ କରୁନାହାନ୍ତି, ତ ଇଏ ବି ହେଇପାରିବ ନାହିଁ। If neither 1 nor 2 implicit, ନା ଆମର 1 ଫଲୋ କରୁଛି ନା 2 ଫଲୋ କରୁଛି, ଆମେ କହିବା ଅପସନ୍ ଡି, ସରି, ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନା 1 ଫଲୋ କରୁଛି ନା 2 ଫଲୋ, କୌଣସିଟା ବି ଆମର ଫଲୋ କରୁନାହିଁ ବୋଲି ଆମେ କହିପାରିବା। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 15। ଏଥିରେ କ'ଣ କହିଲା? Find the odd one of the given option. ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି, ଚାରିଟା ଅପସନ୍ ଦେଖିପାରୁଥିବ ସମସ୍ତଙ୍କୁ, ଏ ଭିତରୁ ଅଡ୍ ମାନେ ଯେଉଁଟା ଅଲଗା କେଉଁଟା ଅଛି ବୋଲି ପଚାରିଛି, ହେଲା କି? ଅଲଗା କେଉଁଟା ଅଛି? ତ ଦେଖିବା, ଦେଖ, ପ୍ରଥମେ ସବୁଥିରେ ଦିଆହେଇଛି 131, ତାପରେ ଆସିଲା 161, 151, ଆଉ ଆସିଲା 171। ତ ଦେଖ ସବୁ ପିଲାମାନେ, ଦେଖ, ସବୁଥିରେ ଆମର କ'ଣ କରିଛି ନା ଅଡ଼୍ରୁ ଷ୍ଟାର୍ଟ କରିକି ଅଡ଼୍ରେ ହିଁ ଏଣ୍ଡିଂ। ସବୁଥିରେ ଦେଖ 1 1 ଅଛି, 131, 161, 151, 171। ଏଠି ଆମେ ଦେଖିବା ଅଡ଼୍ କେଉଁଟା ଅଛି। କେମିତି ଜାଣିବା, କେମିତି ପାଇବା ଦେଖିଦିଅ। ଯଦି ଆମେ କହିବା ଏଇ ତିନିଟା ଯେଉଁ ଅଛି 131, ଠିକ୍ ଅଛି, 131, ତାକୁ ଯଦି ଆମେ ସମ୍ କରିବା, ଠିକ୍ ଅଛି, ତାକୁ ଯଦି ଆମେ ସମ୍ କରିବା, 1 + 3 + 1, ଇଏ କେତେ ଆସିବ? 3, 4 ଆଉ 1 ମିଶିଲେ ଇଏ 5 ଆସିବ, ଠିକ୍ ଅଛି। ତାପରେ 1 + 6 + 1, ତ ଇଏ କେତେ ଆସିବ? 8 ଆସିବ, ହେଲା କି? ତାପରେ ଆସିଲା 1 + 5 + 1, ତ ଇଏ କେତେ ଆସିବ? ଇଏ ଆସିଲା 7, ଠିକ୍ ଅଛି। ତାପରେ ଦେଖିବ 1 + 7 + 1, ତ ଇଏ କେତେ ଆସିବ ଆମର? 9। ତ ଦେଖିଦିଅ, ଯଦି କହିବେ ଏଇ ସବୁକୁ, ତାପରେ ଯଦି କହିବି ସବୁ ନମ୍ବର୍ସକୁ ଯଦି ଏଡ଼୍ କଲେ ଆମର କେତେ ଗୋଟେ ଅଡ଼୍ ସଂଖ୍ୟା ଆସୁଛି, ହେଲା କି ନାହିଁ? ଅଯୁଗ୍ମ ସଂଖ୍ୟା କହିପାରିବା। ଯଦି କହିବି 161, ତାକୁ ସବୁକୁ ଯଦି ସମ୍ କରିବି ତାହେଲେ ଗୋଟେ ଇଭେନ୍ ସଂଖ୍ୟା ଆସୁଛି, ଏ ଯୁଗ୍ମ ସଂଖ୍ୟା ଆସୁଛି, ଇଭେନ୍ ସଂଖ୍ୟା ଆସୁଛି ଆମର, ହେଇଗଲା। ତାପରେ ଦେଖ, ଯଦି କହିବି 151କୁ ଯଦି ଆମେ ଏଡ଼୍ କରିବା ତାହେଲେ କେତେ? ଏଠି ମଧ୍ୟ ଆମର ଗୋଟେ ଅଡ଼୍ ପେୟାର ଆସୁଛି, ଅଡ଼୍ ସଂଖ୍ୟା ଆସୁଛି, ଆମେ କହିପାରିବା ଗୋଟେ ଅଡ଼୍ ସଂଖ୍ୟା ଆସୁଛି।
ତାପରେ ନେକ୍ସଟ 171, ତାକୁ ବି ଏଡ୍, ସବୁ ଯଦି ନମ୍ବର୍ସକୁ ଆମେ ଏଡ୍ କରିବା, ଇଏ ମଧ୍ୟ 9 ଆସୁଛି, ଯେଉଁଟାକି ଗୋଟେ ଇଏ ମଧ୍ୟ ଗୋଟେ ଅଡ୍ ନମ୍ବର। ତ ତିନିଟା ଅଡ୍ ନମ୍ବର ଅଛି, ଗୋଟେ ହିଁ ଇଭେନ୍। ତ ଆମେ କହିପାରିବା କେଉଁଟା ଅଡ୍ ଅଛି ଆମର? 161। ଇଏ ଆସୁଛି ଆମର କ'ଣ? ଇଭେନ୍ ନମ୍ବର, ଇଭେନ୍ ନମ୍ବର ଆସୁଛି। ତ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା? ତ ଆମେ କହିବା 161 ହେଇଯିବ ତାଙ୍କ ଗ୍ରୁପ୍ ଭିତରୁ, ଇଏ ହେଇଯିବ ଆମର ଅଲଗା, ଡିଫରେଣ୍ଟ ହେଇଯିବ। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ବି ଥିବ ଆମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ କ'ଣ କହୁଛି? If gold, ଦେଖ 16 ନମ୍ବର 16 କହିଲା, if gold, ଯଦି ଗୋଲ୍ଡକୁ ଆମର କୋଡ଼େଡ଼ କରିକି ଲେଖା ହେଇଛି ଆମର ହୋମ୍, ଆମେ ଲେଖିପାରିବା ଗୋଲ୍ଡକୁ ଯଦି ଆମର କୋଡ଼୍ କରିକି ଲେଖା ହେଇଛି ଆମର କେତେ? ହୋମ୍ ଲେଖା ହେଇଛି। ତାପରେ ଲେଖା ହେଇଛି ଆମର କମ୍, କମ୍କୁ ଲେଖା ହେଇଛି ଆମର କ'ଣ? କୋଡ଼୍ କରିକି ଲେଖା ହେଇଛି done. Then how would you code for sons, S O N S, S O N S? ୟାର କୋଡ଼ିଂ ଲାଙ୍ଗୁଏଜରେ କୋଡ଼୍ କଲେ କେତେ ଆସିବ? ଆମେ ଦେଖିବା କେତେ ଆସିବ। ତ ଦେଖ, ପ୍ରଥମେ ଆମେ ଦେଖିବା ଗୋଲ୍ଡକୁ କେମିତି କୋଡ଼୍ କରାହେଇଛି। ଗୋଲ୍ଡକୁ କେମିତି ଦେଖ, ଜିରୁ ଏଚ୍, ଇଏ କେତେ? +1 ହେଇଛି, ଏଇଟା ତ ସମସ୍ତଙ୍କୁ ଜଣାଅଛି। ତାପରେ ଓ ଦେଖ, ଓ ଯେମିତିକୁ ସେମିତି ରହିଲା, ମାନେ ଓ ସମାନ ଅଛି, ଓ କିଛି ଚେଞ୍ଜେସ୍ ନାହିଁ। ତାପରେ ଏଲ୍ରୁ ଯଦି କହିବି ଏମ୍, 12ରୁ 13, ଏଠି +1, ଇଏ କିଛି ଚେଞ୍ଜ ନାହିଁ, ତ ଇଏ ନେଗେଟିଭ୍ ରହିଲା, ଠିକ୍ ଅଛି। ଡିରୁ ଉଇ, ଇଏ କହିପାରିବି +1 ହେଇଗଲା, ଠିକ୍ ଅଛି। ତ ଆମେ କହିଲେ ଓରେ ଆମେ କ'ଣ ହେଲା? ଇଏ କିଛି ଚେଞ୍ଜେସ୍ ହେଇନାହିଁ, ଓ ଯେମିତିକୁ ସେମିତି ସିଏ ରହୁଛି। ତାପରେ ଦେଖ, ସିରୁ ଯଦି କହିବି ଡି ହେଲା, ଏଥିରେ +1 ହେଇଛି। ଓରୁ ଦେଖ, ଓ ଯେମିତିକୁ ସେମିତି ରହିଲା, ଇଏ ଠିକ୍ ଅଛି। ଏମ୍ରୁ ଯଦି କହିବି +1 ହେଇକି ଇନକ୍ରିଜ୍ ହେଇକି ଏନ୍ ହେଇଗଲା। ତାପରେ ଇ କୁ ଇ ରହିଲା, ଠିକ୍ ଅଛି। ମାନେ ଆମେ କହିପାରିଲେ ଓ ତାପରେ ଇ, ଏଇ ଦୁଇଟା ଚେଞ୍ଜ ହେଉନାହିଁ। ତାପରେ ନେକ୍ସଟ ଦେଖିବା SONS, ଏଇଥିରେ କେଉଁଟା ଚେଞ୍ଜ ହେବ, କେଉଁଟା ନାହିଁ। ତ ଆମେ ଯଦି କହିବା ଏସ୍, ଏଇଠି ଦେଖିବେ ପିଲାମାନେ, କେଉଁ ମେଥଡ଼ ୟୁଜ୍ ହେଉଥିବ ମୋତେ କହିଲେ ଦେଖିଦିଅ। ଆମେ ଜାଣିଛୁ ସମସ୍ତେ ଭାୱେଲ୍ସ ଆମର କିଏ କିଏ ଥାଏ ଆମର? ଏ, ଇ, I, ତାପରେ ଆସିଲା ଓ, ତାପରେ ଆଉ ଆମର ୟୁ। ଏଇ ଯେଉଁ ପାଞ୍ଚଟା ଭାୱେଲ୍ ଥିବ, ହେଲା କି ନାହିଁ? ଏତିକି ଆସିଗଲା। ତ ଏଇ ଭାୱେଲ୍ ଯେତେବେଳେ ଆସିବ, ଏଠି ଦେଖିଦିଅ ଓ ଅଛି, ତ ଇଏ ଚେଞ୍ଜେସ୍ ନାହିଁ, କିଛି ଚେଞ୍ଜ ନାହିଁ, ହେଇଗଲା। ଏଠି ମଧ୍ୟ ଓ ଅଛି ଆଉ ଇ ଅଛି, ତ ଏଇମାନଙ୍କ ଠାରେ କିଛି ଚେଞ୍ଜ ନାହିଁ। ତ ଯେତେବେଳେ ଭାୱେଲ୍ସ ଆସିଲା, ସିଏ କିଛି ଚେଞ୍ଜ ହେବନି, ଯେମିତିକୁ ସେମିତି ରହିବ। A E I O U ଆସିବ, ତ କିଛି ଚେଞ୍ଜ ନାହିଁ। କିନ୍ତୁ ଯେତେବେଳେ ଗୋଟେ କନସୋନାଣ୍ଟ ଆସିବ, କନସୋନାଣ୍ଟରେ କ'ଣ ହେଉଛି? ସବୁବେଳେ +1, ଏଡ଼ିସନ୍, ଏଡ୍ ୱାନ୍ ହେଉଛି। ଏତିକି ଯାଏଁ କ୍ଲିୟର? ଏବେ କ୍ଲିୟର ହେଇପାରିଲ ସମସ୍ତେ? ତ ଏସ୍ ଗୋଟେ କନସୋନାଣ୍ଟ, ତ କହିପାରିବି +1, ତ ଇଏ ଆସିବ ଟି, ଠିକ୍ ଅଛି। ଓ ତ ଯେମିତିକୁ ସେମିତି ରହିବ, ଇଏ ଗୋଟେ ଭାୱେଲ୍ ଆସିଲା। ଏନ୍ ଗୋଟେ ଆମର କନସୋନାଣ୍ଟ, ତ ଏନ୍ ପରେ ଆସିବ ଓ, ଠିକ୍ ଅଛି। ତାପରେ ଏସ୍ରେ ପରେ ଆସିବ ଆମର ଟି। ତ ରାଇଟ୍ ଆନ୍ସର୍ କିଏ ଆସିବ? TOOT। କେଉଁ ଅପସନ୍ ଅଛି? TONT ହେବ ନାହିଁ, TOOS, last S ଦିଆହେଇଛି, ଇଏ ହେବ ନାହିଁ। TOT option ଡିରେ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଇଗଲା? ଯେତେ ବି ସବୁ ଆମର କନସୋନାଣ୍ଟ ଅଛି, କନସୋନାଣ୍ଟରେ ଆମର +1 କରାହେଇଛି। ଆଉ ଯାହା ବି ଭାୱେଲ୍ ଗୁଡ଼ାକୁ ଯେମିତିକୁ ସେମିତି ଲେଖା ହେଇଛି। ମାନେ ଯଦି ଏ ଲେଖା ହେଇଥିବ ତ ସିଏ ଏ ହିଁ ରହିବ, ଇ ଲେଖା ହେଇଥିବ ତ ଇ ହିଁ ରହିବ, I ମାନେ I, ଓ ହେଲେ ଓ ଆଉ ୟୁ ହେଲେ ୟୁ, ଏତିକି ହିଁ ଲେଖା ହେବ। ଏତିକି କ୍ଲିୟର ହେଇଗଲା ପୁରା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନମ୍ବର 17 କ'ଣ କହୁଛି? Ankit went 15 kilometer to the west from his house. ସେ କ'ଣ କଲା? ତାର ଘରୁ, ହେଲା ତାର ହାଉସ୍ରୁ କହୁଛି। ଆମେ ଏଠି ଯଦି ହୋମ୍ ତାର ବନେଇବା, ଠିକ୍ ଅଛି। ଡାଇଗ୍ରାମ ତ ବହୁତ ବଡ଼ ଆସିଥାଏ, ହେଲା କି ନାହିଁ? ଦେଖିଦେବ ସମସ୍ତେ। ଇଏ ଆସିଲା ତାର ଯଦି ହୋମ୍ ଥିବ, ଇଏ ତାର ହୋମ୍। ହୋମ୍ରୁ କ'ଣ କହିଲା? 15 କିଲୋମିଟର ସିଏ ୱେଷ୍ଟକୁ ଆସିଛି। ତ ଡାଇଗ୍ରାମ ସମସ୍ତେ ଜାଣିଛ, ଇଏ ଆସିଲା east, west, north and south. Left right ହେଇଗଲା, ଉପର ତଳ ହେଇଗଲା, ନର୍ଥ ସାଉଥ୍, କ୍ଲିୟର? ତ ଆମେ ଯଦି କହିବା ୱେଷ୍ଟକୁ ଆସିଛି, ମାନେ ଏଇପଟେ ଆସିଥିବ ସିଏ। କେତେ କିଲୋମିଟର ଆସିଛି ଆମର? 15 କିଲୋମିଟର ଆସିଛି ବୋଲି କହୁଛି, ଠିକ୍ ଅଛି। ୱେଷ୍ଟକୁ ଆସିଗଲା 15, ଏଇ ପଏଣ୍ଟରେ ପହଞ୍ଚିଗଲା। ତାପରେ ଦେନ୍ ଟର୍ନ ଲେଫ୍ଟ। ଯଦି ଆମେ କହିବା, ଯଦି ଯାଉଥିବା ଆମେ କେଉଁ ପଟେ? ୱେଷ୍ଟକୁ ଯାଉଛେ, ହେଲା କି ନାହିଁ? ଆଉ ସେଇଠୁ ଯଦି ମୁଁ ଲେଫ୍ଟ ଟର୍ନ ନେବି, ମାନେ ତଳକୁ ଆସିଥିବି, ତଳକୁ ନେଇଛି କେତେ? ୱାକ୍ 20 କିଲୋମିଟର। ତଳକୁ ଗଲା କେତେ ଆମର? ଇଏ ଆସିଲା ଆମର 20 କିଲୋମିଟର। ଆମେ କହିପାରିବା ଇଏ 20 କିଲୋମିଟର ଥିବ, ଠିକ୍ ଅଛି, 20 କିଲୋମିଟର ଥିବ। ତାପରେ ହି ଦେନ୍ ଟର୍ନ ଇଷ୍ଟ। ଏଇଠୁ ପୁଣି ଇଷ୍ଟ, ମାନେ ଇଷ୍ଟ ଦେଖ, ମେନ୍ ପଏଣ୍ଟ ଯଦି ଏଇଠି ନେବି, ଏଇଟା ହେଇଗଲା ଆମର ଇଷ୍ଟ, ଏଇପଟେ ତା ଇଷ୍ଟ କହିବି। ଇଷ୍ଟ ଯାଇକି କେତେ? East and walk 25 kilometer. ଆମେ ଯଦି କହିବା ଇଏ କେତେ ଯାଇଥିବ? ଟୋଟାଲ୍ 25 କିଲୋମିଟର ଯାଇଥିବ। ଇଏ ଆସିଛି ଆମର 25 କିଲୋମିଟର। ଇଷ୍ଟକୁ ଟର୍ନ କରିକି କେତେ? 25 କିଲୋମିଟର ସିଏ ଟ୍ରାଭେଲ୍ କଲା, ଠିକ୍ ଅଛି ପିଲାମାନେ। ବହୁତ ଟ୍ରାଭେଲ୍ କରିପାରେ ପିଲାଟା, ହେଲା। ତାପରେ and finally turn left and walk 20 kilometer. ପୁଣି ଏଇଠୁ ଆମର କ'ଣ ଲେଫ୍ଟ ଟର୍ନ ନେଇକି କ'ଣ କରିଛି ସିଏ ଆମର 20 କିଲୋମିଟର ଯାଇଛି। ତ ଏଇଠୁ ପୁଣି ଲେଫ୍ଟ ଟର୍ନ ଯାଇକି ଆମର କେତେ ଇଏ ଆସିବ? ପୁଣି 20 କିଲୋମିଟର। ଆମେ କହିପାରିବା 20 କିଲୋମିଟର। ଏଇ ଯେଉଁ ଡିଷ୍ଟାନ୍ସ ଗୁଡ଼ାକୁ ସବୁବେଳେ ମେଣ୍ଟେନ୍ କରୁଥିବ, ହେଲା କି ନାହିଁ ପିଲାମାନେ? ଏତିକି କ୍ଲିୟର ହେଇଗଲା। ତ ଦେଖ, ଯଦି ଆମେ କହିବା ଇଏ ଏଇପଟେ 15 ଆସିଥିଲା ଆଉ ଏପଟେ 25 ଯାଇଛି, ମାନେ ଦେଖ ଇଏ 15 ପାଖାପାଖି ଏତିକିରେ ଥିବ ଆଉ ଏଇଠି 10 ଏକ୍ସଟ୍ରା ଯାଇଛି, ହେଇଗଲା କି ନାହିଁ? ସେ କୋଶ୍ଚିନ୍ କ'ଣ କହିଛି? How far was he from his house? ଘରଠାରୁ ସିଏ ଏବେ କେତେ ଦୂରତାରେ ଅଛି ବୋଲି କହୁଛି। କେତେ ଦୂରତାରେ ଅଛି ଆମକୁ ମାଗିଛି, ଏଇ ଯେଉଁ ଡିଷ୍ଟାନ୍ସଟା ମାଗିଛି ଆମକୁ, ହେଲା କି ଏଇ ଡିଷ୍ଟାନ୍ସଟା ମାଗିଛି। ତ କେତେ ହେବ ଯଦି ଆମେ କହିବା? ଦେଖ, ତଳକୁ ଆସିଥିଲି 20, ଉପରକୁ ଗଲି 20, ତ ଏଇ ଦୁଇଟା ତ ସମାନ ହେଇଗଲା, ହେଲା କି ନାହିଁ? କିନ୍ତୁ ଦେଖ, ୱେଷ୍ଟକୁ ଆସିଥିଲା କେତେ? 15। ତାପରେ ଇଷ୍ଟକୁ ଯାଇଛି କେତେ? 25 ଯାଇଛି। ମାନେ 15 ସରିକି ଆଉ ପୁଣି 10 ଏକ୍ସଟ୍ରା ଯାଇଛି। ମାନେ ଏଇ ଡିଷ୍ଟାନ୍ସଟା କେତେ ଥିବ? 15 ଆଉ 10 ମିଶିଲେ 25। ତ ଆମେ କହିବା 15 10 ମିଶିଲେ 25। ଇଏ ଯଦି 25 ହେଉଛି, ଇଏ ମଧ୍ୟ 25 ଥିବ। ତ ଆମେ କହିପାରିବା ଏଇ ଯେଉଁ ଡିଷ୍ଟାନ୍ସଟା କେତେ ଥିବ ଆମର? 10 କିଲୋମିଟର ଥିବ। ଆମେ କହିପାରିବା ଇଏ ହେବ ଆମର 10 କିଲୋମିଟର। ତ ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ଏରେ ଅଛି 10 କିଲୋମିଟର ହେଇଯିବ ଆମର ରାଇଟ୍ ଆନ୍ସର୍। ଇଏ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ନମ୍ବର 18 କ'ଣ କହିଲା ଦେଖିଦିଅ। Number 18, find the odd one of the given option. ଏଇ ଯେଉଁ ଅପସନ୍ ଗୁଡ଼ା ଦେଖୁଛି, ଆମର ଆଲଫାବେଟ୍ର ସବୁ ଅପସନ୍ ଦିଆହେଇଛି, ଏଇଥିରୁ ଅଡ୍ କେଉଁଟା ବୋଲି କହୁଛି। ଅଡ୍ କେଉଁଟା ଆମେ ଦେଖିବା, ଦେଖିଦିଅ। ପ୍ରଥମେ ଦିଆହେଇଛି RPT 18, ତାପରେ ଆସିଲା 16, ତାପରେ 20। ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଲେଖିଦେଉଛି। ତ ଇଏ ଆସିଲା -2, ଠିକ୍ ଅଛି। ତାପରେ ଆସିଲା +4। ଏଇଟା ହେଇଛି, ଏଇଟା କହିପାରିବା। ନେକ୍ସଟ ଦେଖିବା NOL। ତ ଏନ୍ ଯଦି କହିବି 14, ଇଏ ଆସିଲା 15, ତାପରେ ଆସିଲା 12, ହେଲା କି ନାହିଁ? ତ ଇଏ -1, ତାପରେ ଆସିଲା, ହଁ, ଇଏ ଆସିଲା +1, ତାପରେ ଆମର -3, ଏତିକି ହେଇଛି। ତାପରେ DEB, ଠିକ୍ ଅଛି। ଡିରୁ ଯଦି କହିବି ଇ ଆମର +1, ତାପରେ ଇରୁ ବି -3 ହେଇଛି, ଠିକ୍ ଅଛି। ତାପରେ ଏଇଠି ଦେଖ, HI ଯଦି କହିବି 8, ତାପରେ ଆସିଲା 9, ହେଲା କି ନାହିଁ? +1, +1, ତାପରେ ଏଚ୍ରୁ I ହେଇଗଲା, ତାପରେ ଆଇରୁ ଏଫ୍ ମାନେ ପୁଣି -3 ହେଇଛି। ତ ଏଇଠି ଦେଖ, ପ୍ୟାଟର୍ନ ସମସ୍ତେ ଜାଣିପାରୁଥିବ। ଇଏ ଦେଖ କ'ଣ ହେଇଛି, +1 -3, +1 -3, +1 -3। କିନ୍ତୁ ଯଦି ପ୍ରଥମ ଅପସନ୍ ଯଦି ଆମେ କହିବା, ଫାଷ୍ଟ ଅପସନ୍ରେ କ'ଣ ହେଇଛି ଆମର? ଇଏ ଦେଖ, -2 ଆଉ +4, ଇଏ ଅଲଗା କିଛି ରୋଲ୍ରେ ଯାଉଛି। ତ ଇଏ ହିଁ ତ ଅଡ଼୍ ହେବ, ହେଲା କି ନାହିଁ? ଏଇ ତିନି ଜଣ ଯେତେବେଳେ ସମାନ ରୁଟ୍ରେ ଯାଉଛନ୍ତି, ସମାନ ରୁଲ୍ ଫଲୋ କରୁଛନ୍ତି, ଗୋଟେ ହିଁ ଅଛି ଅପସନ୍ ଏ, ଯିଏକି ଆମର ଏଇ ରୁଲ୍ ଫଲୋ କରୁନାହିଁ, ହେଲା କି ନାହିଁ? +1 -3 ହେବା କଥା। ତ ଆମେ ଯଦି କହିବି RPT ଜାଗାରେ +1 କରିବି, ଆର୍ ଯଦି ଲେଖିବି, ଠିକ୍ ଅଛି, +1 ମାନେ କିଏ ଆସିବ? ଏସ୍, ଠିକ୍ ଅଛି। ତାପରେ -3 ଯଦି କରିବି, କିଏ ଆସିବ? 19ରୁ 3 ଗଲେ ଇଏ ଆସିବ 17, 16 ନା? ହଁ, 16, ଠିକ୍ ଅଛି। ତ ଇଏ ଆସିବ ଆମର ପି ଆସିବ। ତ RSP ଆସିବ ଆମର। ଆକ୍ଚୁଆଲି RSP ହେବା କଥା, କିନ୍ତୁ ଏଠି ଦେଇଛି RPT, ତ ଇଏ ଭୁଲ ହେଇଯିବ। ଅପସନ୍ ଏ ହେଉଛି ଆମର ରଙ୍ଗ, ଯେଉଁଟାକି ଆମର ସେ ପଚାରିଛି ନା ଅଡ୍ ୱାନ୍ କେଉଁଟା, ଅଡ୍ କିଏ ଅଛି, ଯେଉଁଟାକି ଅପସନ୍ ଏ ଅଛି। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Find the next term of the given series. ଏଇ ଯେଉଁ ଆମେ ସିରିଜ୍ ଦେଖୁଛେ, ନେକ୍ସଟ ଟର୍ମଟା ଆମର କେତେ ଥିବ? ଲେକିନ୍ ଏଇଥିରେ ଦେଖିଥିବ ସମସ୍ତେ ପିଲାମାନେ, ନା କ୍ଲକ୍ର କ୍ୱେଶ୍ଚିନ୍ ଅଛି ନା କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଅଛି। ଦିନେ ଦିନେ ପୁଣି ଆସିବ। ପୁଣି ନେକ୍ସଟ ଯେଉଁ ଭିଡ଼ିଓ ଥିବ, ସେଥିରେ ଆମର କ୍ଲକ୍ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ମଧ୍ୟ ଥିବ, ଡାଇରେକ୍ସନର ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଥିବ, ବହୁତ ବହୁତ ସାରା କ୍ୱେଶ୍ଚିନ୍ ଥିବ। ଠିକ୍ ହେଲା? ତ ଏଠି କହୁଛି find the next term of the given series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ନେକ୍ସଟ ଟର୍ମଟା ଆମର କେତେ ଥିବ? ଆମେ ଯଦି କହିବି, ଦେଖିଦିଅ, ୱାଇରୁ ବି, ତାପରେ ଟି, ତାପରେ ଜି, ତାପରେ ଓ। ତ ଯଦି ଆମେ ଏମିତି ହିଁ ସିରିଏଲି ଯିବା, ତ ଆମକୁ ଅଡ଼୍ ଲାଗିବ, ହେଲା କି ନାହିଁ? ତ ଆମେ ଯଦି କହିବି, ଆମର ସମସ୍ତେ ଜାଣିଛ, ଯଦି କହିବି ସ୍କିପିଂ ମେଥଡ଼, ସ୍କିପ୍ କର ଗୋଟେ ଗୋଟେ ୱାର୍ଡ଼କୁ। ତ ୱାଇରୁ ଯଦି କହିବି ଟି, ଟିରୁ ଯଦି କହିବି ଓ, ଓରୁ ଯଦି କହିବି ଇଏ କେତେ? ଏଇଠି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲେ ଆମେ ବାହାର କରିପାରିଥାନ୍ତେ, ହେଲା କି ନାହିଁ? ତ ଇଏ ଆସିଲା 25, ଇଏ ଆସିଲା 20, ଇଏ ଆସିଲା 15। ତ ନେକ୍ସଟ କେତେ? 10 ଥିବ। ତ ଏଇ ଜାଗାରେ ଜେ ହେବା କଥା, ହେଲା କି? ଯଦି ଏଇଠି କ୍ୱେଶ୍ଚିନ୍ ମାର୍କ ଦେଇଥିଲେ, ଆମେ ଦେଇଛି ନେକ୍ସଟ ବିରୁ ଜି, ଇଏ ଦେଖ, 2ରୁ ହେଇଗଲା 7, ହେଲା କି? କେତେ ବଢ଼ିଛି? 5 ବଢ଼ିଛି। ତ 7ରେ 5 ମିଶିଲେ କେତେ? 7 5 12। ତ 12 ନମ୍ବରରେ କିଏ ଥିବ? ଏଲ୍। ତ ଆମର ରାଇଟ୍ ଆନ୍ସର୍ କିଏ ହେବ? ଏଲ୍। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଥିବ ଆମର ରାଇଟ୍ ଆନ୍ସର୍। ଆମେ ଯଦି କହିବା ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ଏଲ୍ ଆସିବ ଆମର ଆନ୍ସର୍। ଏତିକି କ୍ଲିୟର ହେଇଗଲା ପୁରା, +5ର ଏଡ଼୍ ହେଇକି ଯାଉଛି। ନେକ୍ସଟ ଦେଖିବା, which letter cluster is replace the question mark in the following series? ଏଇ ଯେଉଁ ସିରିଜ୍ ଦେଖୁଛେ ଆମର, କେଉଁ ଲେଟର କ୍ଲଷ୍ଟର, ଯେଉଁ ଆମର ପେୟାର ଅଫ୍ ଲେଟର୍ସ ଅଛି, କେଉଁ ଆମର ଏମିତି ପେୟାରଟା ଯିଏକି ଆମର ଏଇ ଅପସନ୍କୁ, ମାନେ କହିବି କ୍ୱେଶ୍ଚିନ୍ ମାର୍କକୁ ସିଏ ଚେଞ୍ଜ କରିପାରିବ, ତା ଜାଗାରେ କିଏ ରିପ୍ଲେସ୍ କରିପାରିବ? ଦେଖିବା। ଯଦି କହିବି ଏକ୍ସରୁ ଡବ୍ଲୁ, ଡବ୍ଲୁରୁ you, ୟୁରୁ ଆର୍, ତାପରେ ଆର୍ରୁ ଏନ୍, ହେଲା କି? କେତେ ମାଇନସ୍ ହେଇଛି? ଏକ୍ସରୁ ଡବ୍ଲୁ ଦେଖିଦିଅ, 24ରୁ 23 -1। ବା ଯଦି କହିବି 23ରୁ 21 -2, 21ରୁ 18 ଇଏ ଆସିଲା -3, ଠିକ୍ ଅଛି। 18ରୁ 14 -4। ତ 14ରୁ ଏଇଠି କେତେ ହେଇଥିବ ଦେଖ, -1, -2, -3, -4। ତ ନେକ୍ସଟ କେତେ ଥିବ? ଇଏ -5 ହେଇକି ଥିବ। ତ -5 ଯଦି କହିବି, -5 ଯଦି ହେଇଥିବ, ତ ଇଏ କେତେ ଆସିବ? -5 କର, 14ରୁ 5 ଗଲେ ଆସିବ 9। 9 ନମ୍ବର ଆସିଥାଏ ଆମର ଆଇ। ତ ପ୍ରଥମେ ଆସିବ ଆମର ଆଇ, ଠିକ୍ ଅଛି, ଆଇ ଆସିଲା। ତାପରେ ଦେଖ, ଇଏ ଯଦି କହିବି ସି, ଇଏ ଆଉ ଗୋଟେ ମେଥଡ଼ ବାହାର କରିପାରିବ। ଦେଖ, ସି ଆଉ ଏକ୍ସ ଅଛି, ହେଲା କି ନାହିଁ? ସିରୁ D, E F G H I ଏମିତି କରିପାର। ନହେଲେ ଏଇ ଦୁଇଟା ଦେଖ ଆମର ଅପୋଜିଟ୍ ପେୟାର। ଆମେ ଜାଣିଛେ ସି ଆଉ ଏକ୍ସ ଗୋଟେ ଅପୋଜିଟ୍ ପେୟାର। ତାପରେ ଡି ଆଉ ଡବ୍ଲୁ ଆମର ଅପୋଜିଟ୍ ପେୟାର। ତ ଡବ୍ଲୁ ଆଉ ଡି ଯଦି କହିବି, ଇଏ ଗୋଟେ ଆମର ଅପୋଜିଟ୍ ପେୟାର ହେଇଥାନ୍ତେ, ଡି ବୋଲି ମନେ କରିଥାଉ। ଏଫ୍ ୟୁ ଗୋଟେ ଅପୋଜିଟ୍ ପେୟାର, ଆମେ ଜାଣିଛେ ଏଫ୍ ଆଉ ୟୁ ଆମର ହେଉଛନ୍ତି ଅପୋଜିଟ୍ ପେୟାର। ଆର୍ ଆଇ ଯଦି କହିବି ଆୟାରଲାଣ୍ଡ, ଇଏ ଆମର opposite pair. N M opposite pair. ତ ନେକ୍ସଟ ଯଦି କହିବି ଆଇର ଅପୋଜିଟ୍ ପେୟାର କିଏ? ଆର୍। ତ ଆଇର ପରେ କିଏ ଥିବ? ଆର୍ ଥିବ। ଇଏ ମଧ୍ୟ କହିପାରିବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆଇ ପରେ ଗୋଟେ ହିଁ ଆର୍ ଅଛି। ନେକ୍ସଟ ଦେଖିବା, ଲାଷ୍ଟ ଆମେ ଟ୍ରାଏ କରିବା, ଦେଖିବା ଯଦି ଆନ୍ସର୍ କ'ଣ ଅଛି। ଦେଖ, ଏରୁ ଆସିଲା ଜେଡ୍, ତାପରେ ଏକ୍ସ, ତାପରେ ୟୁ, ତାପରେ କ୍ୟୁ। ତ ଇଏ କେତେ ହେଇଥିବ? ଏରୁ ଜେଡ୍ ମାନେ ଇଏ -1 ହେଉଛି। ଏମିତି ନାହିଁ କି ଅପୋଜିଟ୍ ଭାବିଦେବ। କ'ଣ ପାଇଁ ନା ତାପରେ ଆଉ ଅପୋଜିଟ୍ ନାହିଁ। ଏକ୍ସ ପରେ ଯଦି କହିବି, ଏଠି ଅପୋଜିଟ୍ ହେବା କଥା ସି ହେବା କଥା, ହେଲା କି? ତ ଇଏ ଯଦି କହିବି -1, ଜେଡ଼୍ ଯଦି କହିବି ଏକ୍ସ, ତ ଇଏ ଆସିଲା -2, ଏକ୍ସ ଯଦି କହିବି you -3, ଠିକ୍ ଅଛି, ୟୁରୁ ଯଦି କହିବି କ୍ୟୁ -4। ତ ଏଇଠି କେତେ ହେଇଥିବ? -5 ହେଇଥିବ। ତ -5 କଲେ କିଏ ଆସିବ? କିଏ ଆସିବ? କ୍ୟୁ। ଯଦି କହିବି 17ରୁ 5 ଗଲେ 12, 12 ନମ୍ବର ଆସିବ ଏଲ୍। ତ IRL, Ireland କହିପାର, ହେଲା କି ନାହିଁ? ଆମର ଆସିବ ଆନ୍ସର୍ କେଉଁଟା? ଅପସନ୍ ବି। ତ ଆମେ କହିପାରିବା ଅପସନ୍ ବି ଥିବ ଆମର ରାଇଟ୍ ଆନ୍ସର୍। ଏତିକି ଯାଇ କ୍ଲିୟର ହେଇଗଲା ସମସ୍ତଙ୍କର। ଇଏ ଆସିଲା ଆମର ଲେଟର କ୍ଲଷ୍ଟର, ଯେଉଁଟାକି ଆମର IRL ଥିବ, ତ ସିଏ ହେଇଯିବ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିପାରିବ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ତ 20ଟା ହିଁ ଥିଲା ବୋଧେ, ଆଉ ତ କ୍ୱେଶ୍ଚିନ୍ ନଥିବ। ଠିକ୍ ଅଛି, ତ ଆଜିର ସେସନ୍ ଏତିକି ହିଁ। ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜଣାଇପାରିବ କି ସାର୍, ଏଇ କ୍ୱେଶ୍ଚିନ୍ ଡାଉଟ୍ ରହିଲା। ଲେକିନ୍ ଆଉ କେଉଁ କେଉଁ ଟପିକ୍ ଉପରେ ଯିବା, ସେଇଟା ଆମେ ଧୀରେ ଧୀରେ ନେକ୍ସଟ ଭିଡ଼ିଓରେ ଆଉ କିଛି ଅଲଗା ଚାପ୍ଟର ଥିବ, ଅଲଗା କିଛି କ୍ୱେଶ୍ଚିନ୍ ଥିବ, ଯେମିତି କ୍ୟାଲେଣ୍ଡର ରହିଲା, କ୍ଲକ୍ ରହିଲା, ସିଟିଂ ଆରେଞ୍ଜମେଣ୍ଟ, ଡାଇରେକ୍ସନ୍ ରହିଲା, ବ୍ଲଡ଼ ରିଲେସନ୍ ଆଉ କ୍ୱେଶ୍ଚିନ୍ ଥିବ। ତ ସବୁ ଟପିକ୍ ଉପରେ ଆମେ ଧୀରେ ଧୀରେ ସବୁ କ୍ଲିୟର କରିକି ଯିବା। ଠିକ୍ ଅଛି, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବ। ହେଇଗଲା, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଏବେ ଯାଏଁ ରହିଲି, ନମସ୍କାର।